ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆଜିର ସ୍ପେଶାଲ ସ୍ପେଶାଲ ପାଗ, ସ୍ପେଶାଲ ସ୍ପେଶାଲ କଥାରେ ଆଜି ମୋ ସହିତ ଅଛନ୍ତି ଆପଣଙ୍କର ସବୁଠାରୁ ଜଣେ ଫେଭରେଟ୍ ସେଲିବ୍ରିଟି, ଜଣେ ଫେଭରେଟ୍ ସିଙ୍ଗର। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶାର ଅତି ପ୍ରିୟର ସିଙ୍ଗର, ଆପଣମାନଙ୍କର ସବୁଠାରୁ ଫେଭରେଟ୍ ସିଙ୍ଗର ବିଷ୍ଣୁ ମୋହନ କବି। ହାଇ ବିଷ୍ଣୁ, କେମିତି ଅଛ?
ହାଏ ଅଶ୍ୱିନୀ, ବହୁତ ଭଲ ଅଛି।
ବହୁତ ଭଲ ଅଛି। ଓକେ, ସୋ ମୋତେ ଗୋଟେ କଥା କୁହ, ବିଷ୍ଣୁ ମୋହନ କବି ଗୋଟେ ମିଠା ସିଙ୍ଗର, ଗୋଟେ ମାନେ ପ୍ରେମର ସିଙ୍ଗର। ପ୍ରଥମ ଜିନିଷ ସିଙ୍ଗର, କଣ୍ଠଶିଳ୍ପୀ, ତାର ଡେଫିନେସନ କ'ଣ ବୁଝ?
Singer. ତାର ଡେଫିନେସନ୍ ଏଇଆ ହେଇପାରିବ ମୋ ପାଇଁ, ଯେଉଁଟା ମୁଁ ଫିଲ୍ କରିଛି ଯେ ମୋର ଆଉ କିଛି ରାସ୍ତା ନାହିଁ, ଗୋଟେ ବାଟରେ ଅଟକି ଯାଇଛି, ଯେଉଁ ରାସ୍ତାରେ ମ୍ୟୁଜିକ୍ ଅଛି। ସେଇ ରାସ୍ତାରେ କେବଳ ମ୍ୟୁଜିକ୍ ହିଁ ମ୍ୟୁଜିକ୍, ମ୍ୟୁଜିକ୍, ଆଉ କିଛି ନାହିଁ।
क्या बात है! ଦୁର୍ଗା ପୂଜାର ମାହୋଲ ବର୍ତ୍ତମାନ ଚାଲିଛି। ଦୁର୍ଗା ପୂଜା ପାର୍ବଣର ଋତୁ, ମାଆଙ୍କ ଋତୁ। ଆ ପୂର୍ବ ବର୍ଷ, ତା ପୂର୍ବ ବର୍ଷ ମାହୋଲ ମାହୋଲ ଏକଦମ ସରଗରମ ଥାଏ।
ମାନେ ଏବେ ମାହୋଲ ଚାଲିଛି। ମାନେ ଚାଲିଛି କି, କିନ୍ତୁ ମୁଁ ଜାଣିପାରୁନି।
ହଁ। ଠିକ କଥା। ତ ଆ ପୂର୍ବରୁ ଯେତେବେଳେ ଥାଏ, ସେତେବେଳେ ମାହୋଲ ସରଗରମ ଥାଏ ପ୍ରତି ମାନେ ଏ ଟାଇମ୍ ବେଳକୁ ବିଷ୍ଣୁ ନିଜେ ଷ୍ଟେଜ ଉପରେ ଥାନ୍ତି, ଗୀତ ଗାଉଥାନ୍ତି, ସାମ୍ନାରେ ଅଡିଏନ୍ସ ଥାନ୍ତି। ତେବେ ସେ ଦିନକୁ କେତେ ମିସ୍ କରୁଛ?
ବହୁତ ମିସ୍ କରୁଛି। ମୁଁ ସେଥିପାଇଁ କ୍ୱେଶ୍ଚନ୍ ମାର୍କ ଦେଲି, ମାନେ ଅଶ୍ୱିନୀଙ୍କ କଥାକୁ ମୁଁ ଇଣ୍ଟରପ୍ଟ କଲି ଏଇଥିପାଇଁ ଯେ ଚାଲିଛି କି ଚାଲିଛି, ମାନେ ମୋତେ ଲାଗୁଛି ସେ ମାହୋଲ ନାହିଁ। ସେଇ ଯେଉଁ ଭାବନା, ଆମେ ସବୁବେଳେ ରେଡ଼ି ହେଇକି ଥାଉ ଆଉ କେଉଁ ଷ୍ଟେଜ୍ରେ ଆମେ ଅଶ୍ୱିନୀ ଆଉ ମୁଁ ଦେଖା ହେଇଗଲେ ଗୋଟେ ମସ୍ତି ଭରା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ, ସେ ମାହୋଲ ବର୍ତ୍ତମାନ ମିଳୁନି। ବର୍ତ୍ତମାନ ଏମିତି ଗୋଟେ କହନ୍ତିନି, ଗୋଟେ ପ୍ୟାଣ୍ଡେମିକ୍ ଟାଇମ୍ ପରେ, ଗୋଟେ ଏତେ ଖରାପ ଟାଇମ୍ ପରେ ଗୋଟେ କିଛିଟା କୋହଳ ହେଇଛି। ଆଉ କିଛି ମାନେ ଏଇଟା ମାଆଙ୍କର କୃପା ବୋଧେ, ଦୁର୍ଗା ମାଆଙ୍କର କୃପା ଯେ ଏତେ ଟିକିଏ ସୁଧୁରୁଛି ଟାଇମ୍। ମୁଁ ସେଇଥିପାଇଁ ମଝିରେ ପଚାରିଲି, ସତରେ ଦୁର୍ଗା ପୂଜା ଚାଲିଛି? ମାନେ ଜଣା ପଡ଼ୁନି ଦୁର୍ଗା ପୂଜା ମାନେ କେତେ କେତେ ମାନେ ବଡ଼ ଆକାରରେ ହେବା କଥା।
ନିଶ୍ଚୟ। ତ ସେ ଦିନ ବର୍ତ୍ତମାନ ସେ ସମୟ ନାହିଁ। ସେ ସମୟରେ ଯେଉଁ ମାହୋଲ ଥିଲା, ଏ ଯେଉଁ କୋଭିଡ଼ର ପରିସ୍ଥିତି ପଳେଇ ଆସିଛି, ତ ନିଜେ ନିଜକୁ ନିଜେ ହ୍ୟାବିଚୁଏଟେଡ୍ କରିଦେଇଛନ୍ତି ବିଷ୍ଣୁମୋହନ କବି। ତ କେତେ ମିସ୍ କରିବାଟା ତ ଅଲଗା କଥା, କିନ୍ତୁ ସେ ମାହୋଲକୁ ଟିକେ ଗରମ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ଏକ୍ସଟ୍ରା ପ୍ରୟାସ କରୁଛନ୍ତି ବିଷ୍ଣୁମୋହନ କବି?
କେବଳ ଗୋଟେ କହନ୍ତିନି ଯେ ଗୋଟେ ମିଡ଼ିଆ, ୟୁଟ୍ୟୁବ୍ ମିଡ଼ିଆ, ଯେଉଁଟାକି ଆମେ ତାଙ୍କ ପାଖରେ ପହଞ୍ଚି ପାରୁଛୁ। ବାକି ଗୋଟେ ମିଡ଼ିଆ ମଞ୍ଜରୀ ଟିଭି।
ଚଲୋ, ଭେରି ନାଇସ୍। ଭାରି ମିଠା ମିଠା କଥା କୁହନ୍ତି ସବୁବେଳେ ବିଷ୍ଣୁମୋହନ କବି। କଥାରେ ସମସ୍ତଙ୍କୁ ହଜେଇ ଦିଅନ୍ତି, କଥାରେ ସମସ୍ତଙ୍କୁ ଭିଜେଇ ଦିଅନ୍ତି। ଓକେ, ବିଷ୍ଣୁ, ତାଙ୍କର କ୍ୟାରିୟର ଗ୍ରାଫ ବହୁତ ହି ଷ୍ଟ୍ରଗଲିଂ। ଚେଷ୍ଟା କରିଛନ୍ତି, ପରିଶ୍ରମ କରିଛନ୍ତି, ପରିଶ୍ରମ କରି ଆଜି ଯେଉଁ ସୋପାନରେ ପହଞ୍ଚିକି ଆଗକୁ ବଢ଼ି ଚାଲିଛନ୍ତି, ଡେଫିନେଟଲି ତା ପଛରେ ଗୋଟେ ବହୁତ ବଡ଼ ପ୍ରଚେଷ୍ଟା ଅଛି।
ଡେଫିନେଟ୍।
ପ୍ରେମ ବିବାହ କରିଛନ୍ତି, ବର୍ତ୍ତମାନ ବାପା ବି ହେଇସାରିଲେଣି। ତେଣୁ ଏଇ ଯେଉଁ ସାଂସାରିକ ସୁଖ, ତା ସହିତ ଏଇ ଯେଉଁ ସେଲିବ୍ରିଟିର ସୁଖ, ଦୁଇଟାକୁ କେମିତି ମ୍ୟାନେଜ କରୁଛ?
ମ୍ୟାନେଜ୍ କରିବା ପାଇଁ ହୁଏତ ଏବେ କରୋନା ଗୋଟେ ବହୁତ ପଜିଟିଭିଟି। ମୁଁ ପଜିଟିଭଲି କରୋନାକୁ ନେଉଛି ଯେ ଯେଉଁ ସମୟରେ ଧରନ୍ତୁ ଦୁର୍ଗା ପୂଜା ହେଲା, ଗଣେଶ ପୂଜା ହେଲା, ଆମକୁ ପାଇବା ବହୁତ ମାନେ କାଠିକର ପାଠ। ଆମେ ଘରୁ ରହୁନା, କେତେବେଳେ ବାଙ୍ଗାଲୋର, ଦିଲ୍ଲୀ, କୁଆଡ଼େ କୁଆଡ଼େ ଶୋ ମୁଁ ନ କରେ। ଏଇ ପାର୍ବଣ ଟାଇମ୍ରେ ମୋତେ ପ୍ରତ୍ୟେକ ବର୍ଷ ବାଙ୍ଗାଲୋର ନିହାତି ଗୋଟେ ଦିନ ଥିବ, ଆଉ ବାହାରେ ଶୋ ମାନେ ମିନିମମ୍ ଏକଦମ ଚେନ୍ ପ୍ରୋଗ୍ରାମ୍ ଥାଏ। ଏବେ ମୁଁ ଏଇ ଯେଉଁ ଖରାପ ସମୟଟାକୁ ମୁଁ ପଜିଟିଭଲି ନେଇଛି। ଏବେ ମୋ ଟାଇମ୍ଟା ମୁଁ ମୋ ଫ୍ୟାମିଲିକି ଦେଇଛି ଆଉ ସେମାନଙ୍କ ସାଙ୍ଗରେ ମୁଁ ଟାଇମ୍ ସ୍ପେଣ୍ଡ କରୁଛି ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ମୋର ୱାଇଫ୍, ମୋର ବାପା, ମୋର ମା, ମୋର ଛୋଟ ପୁଅ, ଏମାନଙ୍କ ସାଙ୍ଗରେ ଯେଉଁ ଟାଇମ୍ଟା, ମୁଁ ହୁଏତ ଏଇ ଟାଇମ୍ଟା ଫ୍ୟୁଚର୍ ପାଇବି କି ନାହିଁ ଜାଣିନି, ଖୋଲିଗଲା ପରେ ସବୁ, କିନ୍ତୁ ଏବେ ଟାଇମ୍ ପାଇଛି, ବହୁତ ହି ଏନ୍ଜୟ କରୁଛି।
क्या बात है! ଗୋଟେ ଗୀତ ହେଇଯାଉ ତାହେଲେ।
ସିଓର। ବହୁତ ହି ସୁନ୍ଦର ଗୀତ, 2 ଦିନ ତଳେ ରିଲିଜ୍ ହେଇଛି, ଯାହାକୁ କମ୍ପୋଜ କରିଛନ୍ତି ଗୁଡଲି ରଥ ସାର୍ ଆଉ ଯାହାକୁ ଲେଖିଛନ୍ତି ରଞ୍ଜନ କୁମାର ଦାସ ସାର୍, ଯାଜପୁର ଜିଲ୍ଲାପାଳ ସାର୍। ବହୁତ ହି ସୁନ୍ଦର ଗୀତ, ଏଇ ମର୍ଣ୍ଣିଂକୁ ଫ୍ରେଶ୍ ଫ୍ରେଶ୍ କରିବ ଆଶା କରୁଛି।
ରେଡ଼ି, 3, 2, 1, ଷ୍ଟାର୍ଟ।
କାହିଁକି ଆଜି ଆକାଶ ସାରା ଏତେ ରଙ୍ଗ ଲାଗିଛି? ହଁ, କାହିଁକି ଆଜି ଆକାଶ ସାରା ଏତେ ରଙ୍ଗ ଲାଗିଛି? ତୁ ବୋଧେ ମୋ ଦୁନିଆକୁ ଓହ୍ଲେଇ ଆସିଛୁ। ହଁ, ତୁ ବୋଧେ ମୋ ଦୁନିଆକୁ ଓହ୍ଲେଇ ଆସିଛୁ। ହଁ, କାହିଁକି ଆଜି ଆକାଶ ସାରା ଏତେ ରଙ୍ଗ ଲାଗିଛି?
क्या बात है! ବହୁତ ସୁନ୍ଦର। ଓକେ, ବିଷ୍ଣୁ ମୋହନ କବି, ତ ଏ ଯେଉଁ ବାପା ହେଲା ପରେ ବର୍ତ୍ତମାନ ଯେଉଁ ସବୁ ଦେଖୁଥିଲ, ମାନେ କେତେ ସମୟ ଗୋଟେ ବାପାର ଚରିତ୍ର ବର୍ତ୍ତମାନ ନିଭଉଛ, ଡେଫିନେଟଲି ପଜିଟିଭଲି ନେଇଛ ମାନେ।
ନେଇଛି।
ତ ଡେଫିନେଟଲି କେମିତି ରହୁଛି ଘରର ମାହୋଲ ବର୍ତ୍ତମାନ? ବା ଡେଫିନେଟଲି ଖୁସି ରହୁଥିବ। ରୋଷେଇ ବାସରେ ଧର୍ମପତ୍ନୀଙ୍କୁ କେତେ ଦୂର ସାହାଯ୍ୟ କରୁଛ? କ'ଣ କ'ଣ ସବୁ ଘରର ମାହୋଲ ଏବେ ଚାଲିଛି, ଟିକେ କୁହ।
ରୋଷେଇବାସ ମାନେ ଭାଗ୍ୟ ଖରାପ ଯେ ଟିକଟକ୍ଟା ବନ୍ଦ ହେଇଗଲା। ନହେଲେ ସବୁ ମୋର ଘର ଜିନିଷ ବାହାରେ ପଡ଼ୁଥିଲା। କାହିଁକିନା ମିସେସ୍ ସବୁବେଳେ, ମୁଁ ଯେତେବେଳେ ପରିବା ବି କାଟିବି, ସେଇଟା ଟିକଟକ୍କୁ ପଳେଇବ। ଆଉ ସେଥିରେ ବିଶ୍ୱାସ କଲେ 5-6 ଲକ୍ଷ ଭ୍ୟୁଜ୍। ମାନେ ଗୋଟେ ଗୋଟେ ଭିଡ଼ିଓ ଟ୍ରେଣ୍ଡିଂରେ ପଳେଇ ଯାଉଥିଲା ଏକଦମ।
ଓକେ, ଆରେ ବାପରେ!
ହଁ, ତେଣୁ ସେ ସବୁ ସମୟ ଯାଇଛି। ଏବେ ଟିକଟକ୍ଟା ଭାଗ୍ୟ ଭଲ ବନ୍ଦ ହେଇଗଲା। ଆଉ ଏବେ ଯାହା ଅବସ୍ଥା, ଅତ୍ୟାଚାରଟା ମୋ ଉପରେ ହେଉଛି। ମାନେ ଧର ଦିନରେ ପଳେଇଲି ଷ୍ଟୁଡ଼ିଓ, ଇଭିନିଂ 7ଟା ପାରେଇ ଯାଇଛି, ତାହେଲେ ମୋର ଅବସ୍ଥା ଖରାପ। ଆସିଲା ବେଳକୁ ଏପଟେ ଗୀତ ବାଜୁଥିବ ମୋର ମିସେସ୍ଙ୍କର, ତା ଉପରେ ମୋର ମାଡ଼ ପଡ଼ୁଥିବ ମୋ ପୁଅର, କାହିଁକି ଲେଟ୍ ହେଲା? ତେଣୁ ଏଇ ପରିସ୍ଥିତି ବର୍ତ୍ତମାନ ମୋର ଷ୍ଟୁଡ଼ିଓ, ମୋର ଗୋଟେ ହୋମ୍ ଷ୍ଟୁଡ଼ିଓ ଅଛି। ହୋମ୍ ଷ୍ଟୁଡ଼ିଓରୁ ମୁଁ ସବୁବେଳେ ପ୍ରତ୍ୟେକ ଦିନ ମୋର ସେଇଟା ରିସର୍ଚ୍ଚ ଆଉ ପ୍ରାକ୍ଟିସ୍ର ଟାଇମ୍ ମୁଁ ଦେଇଦିଏ। ଯେହେତୁ ଯେଉଁଦିନ ବାହାରେ ରେକର୍ଡ଼ିଂ ବା ସୁଟିଂ ନଥାଏ, ମୁଁ ମୋର ନିଜ ଷ୍ଟୁଡ଼ିଓରେ କାମ କରେ। ତେଣୁ 6ଟା ପାରିଗଲା ପରେ ମୋର ଅବସ୍ଥା ଖରାପ। ମୁଁ ଚେଷ୍ଟା କରେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆସିବି।
ବିଷ୍ଣୁ ତ ନାଁଟି ହିଁ ଗୋଟେ ଭଗବାନଙ୍କର ନାଁ ଅଛି। ବିଷ୍ଣୁଙ୍କର ଭଜନ ବି ଭାରି ପ୍ରିୟ, ବିଷ୍ଣୁଙ୍କ ଭଜନ ଶୁଣିବାକୁ ବି ଭାରି ଭଲ ଲାଗେ। ତେବେ ଏଇ ଯେଉଁ ଭଜନର କଥା ହେଲା, ଆଲବମର କଥା ହେଲା, ଏଇ ସବୁ ଜିନିଷ ଧୀରେ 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 ପ୍ରୟାସ ହେଲା। ଅନେକ ପଡ଼ିଛ, ଅନେକ ଝୁଣ୍ଟିଛ। ତେବେ ଏଇ ଯେଉଁ ଝୁଣ୍ଟା ପଡ଼ାରୁ କ'ଣ ଶିଖିଛନ୍ତି ବିଷ୍ଣୁ?
ଗୋଟେ ଜିନିଷ ତ ସ୍ଥିର ମୋ ପାଇଁ ଯେ ମୁଁ କେବେ ଭାଙ୍ଗିନି ଆଉ ମୁଁ କେବେ ନହିନି, ମାନେ କାହା ପାଖରେ ମୁଣ୍ଡ ନଇନି କେବେ, ଆଜି ଯାଏଁ ବି କେବେ ନଇନି। ଆଉ ଫ୍ୟୁଚର୍ ଯେତେ ଦିନ ବଞ୍ଚିଥିବି କେବେ ନଇବିନି, କାହାକୁ ମାଗିନି କାମ କି ମାଗିବିନି। ଏହା ହେଉଛି ଏଇଥିପାଇଁ ହୁଏତ ମୋର ସ୍କୋର କମ୍ ଆଉ ମୁଁ ବହୁତ ଚୁଜି। ଯେଉଁ ଗୀତ ଗାଇବି ଆଉ ମୋ ପ୍ୟାଟର୍ନର ହେଇଥିଲେ ମୁଁ ଇଣ୍ଟରେଷ୍ଟ ଦେବି, ପଇସା ନେବିନି, ଫେରେଇ ଦେବି। ବହୁତ ଜଣଙ୍କୁ ପଇସା ଫେରେଇ ଦେଇଛି। 5000 ଟଙ୍କା ଦେଇଥିବେ, ମୁଁ ଗଲାବେଳକୁ, ଭାଇ, ଏ ଗୀତଟା ମୋତେ ଭଲ ଲାଗିଛି, ମୋର ଗୋଟେ ଫେଭରେଟ୍ ଗୀତ, ପଇସା ନେଇଯାଆନ୍ତୁ, ଫେରେଇ ଦେଇଛି। ଆଉ ଏମିତି ହେଇଛି ଗୋଟେ ଗୋଟେ ଗୀତ ସମ୍ପର୍କ ଖରାପ ହେଇଯାଇଛି, ମନା କରିଦେଇଛି ମୁହଁରେ, ଗାଇବିନି ଏ ଗୀତ। ସେଥିପାଇଁ ହୁଏତ ବହୁତ ସମ୍ପର୍କ, ବହୁତ ଲୋକଙ୍କ ସାଙ୍ଗରେ ରିଲେସନ୍ କଟିଯାଇଛି। କିନ୍ତୁ ପ୍ୟାର ସେ ତାକୁ ଫୋନ୍ କରି ବୁଝେଇ ଦେଇଛି, ଭାଇ, ମୋ ପାଇଁ ଗୋଟେ ଭଲ ଗୀତ କର, ଫ୍ରିରେ ଗାଇବି ମୁଁ, କିନ୍ତୁ ପଇସା ଦରକାର ନାହିଁ, କିନ୍ତୁ ଭଲ ଗୀତ ଟିକେ ଗାଇବି, ଆଉ ଯେଉଁଟା ଆଜି ନାହିଁ କାଲି ଯେତେବେଳେ ମୁଁ ଭାବିବି, ପଛକୁ ଦେଖିବି, ମୋତେ ଭଲ ଲାଗୁଥିବ।
ଆଚ୍ଛା, ବହୁତ ସୁନ୍ଦର, ଗୋଟେ ନୂଆ ଚିନ୍ତାଧାରା। ବେଳେବେଳେ ଲୋକମାନେ କୁହନ୍ତି ବିଷ୍ଣୁମୋହନ କବି ଟିକେ ଅଭିଜିତ ମଜୁମଦାରଙ୍କର ଆଟିଟ୍ୟୁଡ୍ ଷ୍ଟାଇଲକୁ ଫଲୋ କରନ୍ତି। ଏଇଟା ସତ କଥା କି?
ଭୁଲ କଥା।
ଭୁଲ କଥା।
ମୁଁ ଫଲୋ କରେନି। କୁହନ୍ତି କେତେବେଳେ ଜଣେ ଜଣଙ୍କ ମାହୋଲରେ ମିଶିଲେ ଲୋକମାନେ ଭାବି ଦିଅନ୍ତି ଏଇ ସିଙ୍ଗରଟା ସେଇ ମ୍ୟୁଜିକ୍ ଡିରେକ୍ଟର ଅଣ୍ଡରରେ ଥିବ ବା ପ୍ୟାଟର୍ନରେ କାମ କରୁଥିବ, କିନ୍ତୁ ମୋର ସ୍ୱତନ୍ତ୍ର ପରିଚୟ।
ସ୍ୱତନ୍ତ୍ର ପରିଚୟ।
କାହିଁକି ନା ଦାଦା ମୋତେ ବହୁତ ଗୀତ ଦେଇଛନ୍ତି, ମାନେ ବହୁତ ହିଟ୍ ଗୀତ ଦେଇଛନ୍ତି, ଯେଉଁଟାକି ମୁଁ ଲାଇଫ୍ ଲଙ୍ଗ ତାଙ୍କ ଋଣ ସୁଝି ପାରିବିନି। କିନ୍ତୁ ତାଙ୍କର ଆଟିଟ୍ୟୁଡ଼ ସାଙ୍ଗରେ ମୋର ଆଟିଟ୍ୟୁଡ଼ କେବେ ମ୍ୟାଚ୍ କରିବନି।
କେବେ ମ୍ୟାଚ୍ କରିବ?
କାହିଁକିନା ମୁଁ ଗୋଟେ ସାଇ ନେଚର ପିଲା। ଏବେ ଯେତେବେଳେ ଅଶ୍ୱିନୀଙ୍କ ସାଙ୍ଗରେ ମିଶେ, ମୁଁ ଟିକେ ଫିଟିଯାଏ, ଯେହେତୁ ସମ୍ପର୍କ ଆଗରୁ ଅଛି।
ଓକେ, ମ୍ୟୁଜିକ୍ ଡିରେକ୍ଟର କାଳେ ହେଲେଣି ବୋଲି ଚାରିଆଡ଼େ କ'ଣ ହାଉ ହାଉ କଥା ଶୁଭୁଛି, ଏଇଟା କେତେ ଦୂର ସତ?
ଟୋଟାଲ ମିଛ କଥା। ଯେହେତୁ ମ୍ୟୁଜିକ୍ କଲେଜରେ ପାଠ ପଢ଼ିଛି ଆଉ ମ୍ୟୁଜିକ୍ରେ ଏବେ PhD କରିବି, ଫେଲୋସିପ୍ ପାଇଛି, ମ୍ୟୁଜିକ୍ରେ ରିସର୍ଚ୍ଚ କରୁଛି, ମ୍ୟୁଜିକ୍ କରିବି, କିନ୍ତୁ ଡିରେକ୍ଟର ହେବିନି।
ଡିରେକ୍ଟର ଭବିଷ୍ୟତରେ କେବେ ଇଚ୍ଛା ଅଛି ଗୋଟେ ମ୍ୟୁଜିକ୍ ଡିରେକ୍ଟର ହବାର ନା ଜମାରୁ ହବନି?
ନା। ମୁଁ କେବେ ବି ହେବିନି।
ଭବିଷ୍ୟତରେ ବି କେବେ ହବନି?
କାହିଁକି, ତାର ରିଜନ୍ କହୁଛି। ଯଦି ମୁଁ ଗୋଟେ ମ୍ୟୁଜିକ୍ ଡିରେକ୍ଟର ହେଲି, ମୋର ଯେଉଁ ସ୍ୱପ୍ନ ଅଛି ଗୋଟେ ଜାଗାରେ ପହଞ୍ଚିବାର, ମୁଁ ପହଞ୍ଚି ପାରିବିନି। ମ୍ୟୁଜିକ୍ କରିବି, ଡିରେକ୍ଟର ହେବିନି। ମ୍ୟୁଜିକ୍ କରିବି, ସଙ୍ଗୀତ କରୁଛି ମାନେ ଏଇଟାକୁ ଯେହେତୁ ମୁଁ ଗୋଟେ ଗୁଡ଼ାଏ ଚାକିରି ଛାଡ଼ିକି ଆସିଛି, ଏଥିରେ ପଶିଛି, ଆଉ ନହେଲେ ଗୋଟେ କ୍ଲିନିକ୍ କରି କମ୍ ସେ କମ୍ ଗୋଟେ ବଡ଼ ସଂସ୍ଥା ମେଲେଇକି ଗୋଟେ ନର୍ସିଂ ହୋମ୍ରେ କରିକି ବସିଥାନ୍ତି, ଏବେ ପଇସାର ଅଭାବ ନଥାନ୍ତା। କିନ୍ତୁ ଯେଉଁ ପ୍ରଫେସନ୍ ଛାଡ଼ିକି ଆସିଛି, ଏଇଠି ମୋର ଡେଷ୍ଟିନେସନ୍ ଅଛି, ଏଇ ଜାଗାରେ ମୋର ଲାଷ୍ଟ ମାନେ ଖୁସି ଅଛି, ଯେଉଁଟାକି କହନ୍ତି ଏଇଥିରେ ମୋତେ ଶାନ୍ତି ମିଳୁଛି। ଆଉ ଶିଖିଛି ମ୍ୟୁଜିକ୍, ମ୍ୟୁଜିକ୍ରେ ବଞ୍ଚିବା ପାଇଁ ଚାହୁଁଛି। ଆଉ ମ୍ୟୁଜିକ୍ ଡିରେକ୍ଟର ହେବିନି, ତାର କାରଣ, ପ୍ରଥମ କାରଣ ହେଉଛି ଏହା ଯେ ମ୍ୟୁଜିକ୍ ଡିରେକ୍ଟର ହେଲେ ମୋର ଯେଉଁ ଭିତରେ ସ୍ପୃହା ଅଛି ଗୀତ ଗାଇବାର କମିଯିବ।
ତାହେଲେ ଆଉ ଗୋଟେ ବଢ଼ିଆ ଗୀତଟେ ହେଇଯାଉ, ଆମେ ଜଣେ ଯେହେତୁ ଏତେ ଡେଡିକେସନ୍ ଅଛି ଆମ ବିଷ୍ଣୁ ମୋହନ କବିଙ୍କ ଭିତରେ, ଆଉ ଗୋଟେ ବଢ଼ିଆ ଗୀତଟେ ହେଇଯାଉ।
Sure. କେମିତି ଭୁଲିବି କହ ମୋ ପିଲାଦିନ, କେମିତି ଭୁଲିବି କହ ମୋ ପିଲାଦିନ, ଏଇ ମନେ ମସାଇତା ସେଇ ବର୍ଷା ପାଣି ଛିଟା ତୁମ କଣ୍ଢେଇ ରାଣୀ, ମୁଁ ତ କଣ୍ଢେଇ ରାଜା, ସେ ସ୍ମୃତିରେ ଯିବି ମୁଁ ବାକି ଜୀବନ, କେମିତି ଭୁଲିବି କହ ମୋ ପିଲାଦିନ।
वाह, क्या बात है! ତ ଗୀତ ଯେତେବେଳେ ଗାଅ, ସେ ଫିଲ୍ ଡେଫିନେଟଲି ବିଷ୍ଣୁମୋହନ କବି ମେଣ୍ଟେନ୍ କରନ୍ତି।
ଆସେ, ଆସେ।
ତ ବିଷ୍ଣୁ ବହୁତ ଗୁଡ଼ିଏ ହିଟ୍ ଗୀତ ଓଡ଼ିଶାକୁ ଦେଇଛନ୍ତି। ବର୍ତ୍ତମାନ ୟୁଟ୍ୟୁବରେ ବି ଅନେକ ଗୁଡ଼ିଏ ଗୀତ ଟ୍ରେଣ୍ଡରେ ଅଛି ତାଙ୍କର, ବହୁତ ଭଲ ଗୀତ ଗାଆନ୍ତି। କିନ୍ତୁ ଏସବୁ ଭିତରେ ବି ସିଏ ଲାଇଫରେ ବହୁତ ଗୁଡ଼ିଏ ଜିନିଷ ଦେଖି ଆସିଛନ୍ତି।
ଡେଫିନେଟଲି।
ଅପ୍ ଆଣ୍ଡ ଡାଉନ୍ସ ଦେଖିଛନ୍ତି, ଅନେକ ଗୁଡ଼ିଏ ହିଟ୍ ହିଟ୍ ସିଙ୍ଗର ମାନେ ବି ଆଗକୁ ଆସିଛନ୍ତି, ତା ଭିତରେ ବି ସେ ନିଜେ ନିଜଙ୍କ ସହିତ କମ୍ପିଟ୍ କରିଛନ୍ତି। ତ ଏସବୁ ଭିତରେ ନିଜେ ନିଜକୁ କେମିତି ମେଣ୍ଟେନ୍ କରନ୍ତି?
ମୁଁ ସବୁବେଳେ, ମୋତେ ସମସ୍ତେ କହନ୍ତି, ଯୁଆଡ଼େ ଯାଏ, ଭାଇ ଆପଣଙ୍କ କମ୍ପିଟିଟର କିଏ? ମୁଁ କହେ, ମୁଁ କେବେ ଭାବିପାରେ ନା କମ୍ପିଟିଟର କାହାକୁ, ମୁଁ ତ ମୋ ନିଜର କମ୍ପିଟିଟର। ମୁଁ ସବୁବେଳେ ଚିନ୍ତା କରେ। ଆଉ ଗୋଟେ ଜିନିଷ ଜଜ୍ କରିଛ କି ନାହିଁ ମୁଁ ଜାଣିନି, ମୋର ପ୍ରତ୍ୟେକଟି ଗୀତ ଡିଫରେଣ୍ଟ ଫ୍ଲେଭର, ଡିଫରେଣ୍ଟ। ଆଉ ତୁମେ ଶୁଣିବ, ଶୁଣିଛ ଆଗରୁ, ରବ ମୁଝେ ମାଫ କରେ ହଉ, ଇଶ୍କ ତୁଇ ତୁ ହଉ, କେଉଁଟା ସୁଫି ଜୋନରର, କେଉଁଟା ପିଓର ରୋମାଣ୍ଟିକ୍। ଏଇଟା ଗୋଟେ ସ୍ୟାଡ୍ ରୋମାଣ୍ଟିକ୍, ଦେବଦାସ, ଆମ ମଞ୍ଜରୀ ମୁଭିଜ୍ର, ମଞ୍ଜରୀ ଟିଭି ପାଇଁ ସ୍ପେଶିଆଲି ହେଇଛି ଦେବଦାସ ଫିଲ୍ମର ଗୀତ, ବୈଦ ଭାଇ କମ୍ପୋଜର। ଏହାର ଫ୍ଲେଭର କେବଳ ମୁଁ ଏଇଥିପାଇଁ ଦେଉଛି ଯେ ଯେହେତୁ ଭଏସ୍ କଲଚର୍ ଶିଖିଛି, କୋଲକାତାରେ ପଢ଼ିଛି, ଆଉ ଭଏସ୍ କଲଚର୍ଟା କ'ଣ ମୁଁ ଜାଣିଛି, କେମିତି how to sing a song, how to create a different structure in your voice, ମାନେ ସେଇ ଜିନିଷ ମୁଁ ଶିଖିଛି। ତେଣୁ ମୋତେ କୌଣସି ପରିସ୍ଥିତି ବାଧା ଦେବନି।
ଏସବୁ ଭିତରେ କେତେବେଳେ ମନ ଭିତରେ ଯାହା ହିଟ୍ ହେଇଯାଇଥିଲେ ବିଷ୍ଣୁମୋହନ କବି, ଗର୍ବ ଅହଙ୍କାର କେବେ ଜାଗା ଦେଇଛି ଟିକେ ସମୟ ପାଇଁ, ସ୍ୱଳ୍ପ ସମୟ ପାଇଁ?
ମୁଁ ଜାଣିଛି ଏଇଟା ଯଦି ମୋର ନୁହେଁ, ତାହେଲେ ଏସବୁ କ'ଣ କିଛି ନୁହେଁ।
ତ କେବେ ଆସିନି ସେ?
କେବେ ଆସିନି, ଇମ୍ପସିବଲ୍। କାହିଁକି ମୁଁ ଏହା ଭାବିଛି, ଆଗରୁ ମୁଁ ବହୁତ ଯେତେବେଳେ ବହୁତ ସାଇ ନେଚର ଥିଲି, ବହୁତ ଜାଗାରେ ବହୁତ ଲୋକ ଟର୍ଚର କରନ୍ତି, ବହୁତ ବହୁତ ଲୋକ ତୁମ ଇମୋସନାଲ୍ ପର୍ସନାଲିଟିକୁ ତୁମକୁ ହର୍ଟ କରନ୍ତି ଯେ ଆମ ଇଣ୍ଡଷ୍ଟ୍ରିରେ ହୁଏ। ବହୁତ ସିଙ୍ଗରଙ୍କର, ବହୁତ ଜାଗାରେ ବହୁତ ମ୍ୟୁଜିକ୍ ଡାଇରେକ୍ଟରଙ୍କର ଗୀତ ଗାଇଥିବି, ଫିଲ୍ମରେ ନଥିବ, ଅଡ଼ିଓରେ ଥିବ, ଭିଜୁଆଲରେ ନଥିବ। କେଉଁଠି ଗୀତ ଥିବ ଫିଲ୍ମରେ, ଭିଜୁଆଲ ନଥିବ। ମୁଁ ଆକାଶରେ ଖାଲି ପାଣି ପବନ ଚାଲିଥିବ, ଗୀତ ବାଜୁଥିବ, ମୋର ହିରୋ ନଥିବ କି ହିରୋଇନ୍ ନଥିବ, କିଏ ମରିଗଲା ଚାଲିଲା, ସେମିତି ଗୀତ ଚାଲିଥିବ। ମାନେ କହିବା କଥା ନେଚର ପାଇଁ ଗୀତ ବହୁତ ଟର୍ଚର ହୁଏ। କିନ୍ତୁ ମୁଁ ଜାଣିଛି ଯଦି ମୋର ଏଇଠି ଗୀତ ଗାଇବାର, ମୁଁ ପିଲାବେଳୁ କେବେ ଭାବିନଥିଲି ସିଙ୍ଗର ହେବି ବୋଲି। ମୁଁ ଏମିତି ଗୋଟେ ଛୋଟ ଜାଗାରେ ଥିଲି, ମୋର ବାପା ତ ମୋ ମନ୍ଦିର ପୂଜା କରନ୍ତି, ସେଠୁ ଆସିକି ମୁଁ ଭାବିନଥିଲି କେବେ ମୁଁ ସିଙ୍ଗର ହେବି ବୋଲି। ମୁଁ ଭାବିଥିଲି ହଁ ଅତି ବେଶୀର, ମୋ ବାପା ସବୁବେଳେ ଛତା ବାଟରେ ବାଡ଼ାନ୍ତି, କହିବେ ହେ ଗୀତ ଶିଖିଲେ କ'ଣ ହେବ? ତାପରେ ବାପା ଭାଇଙ୍କି କହିକି ଭାଇ ମୋତେ ପଠେଇଦେଲେ କ'ଣ ସେ ନା DMLT କରିବି, ଇଆଡ଼େ ଫାର୍ମାସି କରିବି, OT technician କରିବି, ସିଆଡ଼େ କରିକି ଗୋଟେ ଲାବୋରେଟୋରୀ। ତଥାପି 2.5 ବର୍ଷ ପର୍ଯ୍ୟନ୍ତ ଧୈର୍ଯ୍ୟରେ ରହିଲି, ମାନେ ରହିଲି ପୁରା 2.5 ବର୍ଷ। ସମସ୍ତେ ଜାଣନ୍ତି, ବାଲେଶ୍ୱରରେ ଯଦି କାହାକୁ ପଚାରିବେ, ହଁ ସେ ପିଲାଟା ବ୍ଲଡ଼ ଟେଷ୍ଟ କରୁଥିଲା ଏଇଠି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଥିଲା, ଏମିତି କହିଲେ ସବୁ ବୁଝିପାରିବେ ଯେ ଗୋଟେ ବିଷ୍ଣୁମୋହନ କବି ସେ। ଆଚ୍ଛା, ତାପରେ ଯେତେବେଳେ ଭଏସ୍ ବର୍ଷ ୱିନର୍ ହେଲି, ଗୋଟେ ରିଆଲିଟି ଶୋ ୱିନର୍ ହେଲି, ସେତେବେଳେ ଜାଣିଲି ଆଚ୍ଛା ଏଇ ପିଲାଟା, ଏ ଆମର ତ ଟାଇ ଫାଇ ପିନ୍ଧିକି ଯାଏ। ସେତେବେଳେ ଏତେ ଚୁଟି ରଖିଥିଲି।
ଆଚ୍ଛା, ଲାଇଫରେ ପ୍ରତ୍ୟେକଟି ଜିନିଷ ଥାଏ, କାହିଁକିନା ଲୋକ ଭାବିଥିଲେ ତମେ କିଛି ହବ, ଘରେ ଭାବିଥିଲେ ତମେ କିଛି ହବ, କିନ୍ତୁ ହେଇଗଲା ସିଙ୍ଗର। ବର୍ତ୍ତମାନ କେତେବେଳେ କୋଉଠି ନା କୋଉଠି ତମ ଗୀତ କୋଉଠି ଗୋଟେ ବାରି ଦିଅନ୍ତି ଧର୍ମପତ୍ନୀ, ବାରିକି ଝଗଡ଼ା କର ନା, ଏଇଟା ଭଲ ହେଲାନି, ଏଇ ଗୀତ କାହିଁ ଗାଇଲ, ଏମିତି କୁହନ୍ତି?
ହେ ଡେଲି ହେଉଛି ମୋର ଏଇଟା, ଡେଲି ହେଉଛି।
କ'ଣ ପାଇଁ, କୋଉ କ'ଣ?
ସବୁବେଳେ ଯଦି ଧରନ୍ତୁ ମୋର ସାଙ୍ଗ ହେଉଛି ସତ୍ୟ, ତାରିଖ, ଆମେ ତିନି ଜଣ ସାଙ୍ଗ ଆମ ଇଣ୍ଡଷ୍ଟ୍ରିରେ ଯେ ସମସ୍ତେ ଜାଣନ୍ତି, ସତ୍ୟ, ତାରିଖ, ବିଷ୍ଣୁ, ତିନିଟା ନାଁ ବହୁତ ହି ନିଆରା ଆଉ ଦୋସ୍ତି ବି ବହୁତ ନିଆରା। ଯେତେବେଳେ ସତ୍ୟଜିତରେ କ'ଣ ଗୋଟେ ହିନ୍ଦୀ ଗୀତ ଆସିଗଲା, ତା ପରଦିନ ସୋଧା ମୋତେ,
କ'ଣ?
ତମର ସବୁ ଗୀତ ଖାଲି ତ ଆକାଶରେ ଅଛି ଆଉ ଖାଲି ଗାଉଛ ଚଲା ବାଟେ, ସବୁବେଳେ ଏଇସବୁ ମାନେ ଆସେ, ତମର ତ ସବୁ ପିଚି ଗୀତ ଗାଉଛ, ମୋତେ କ'ଣ ମାନେ ଗୀତଟା ବି ସେ ଗାଇକି ଶୁଣେଇଦେବ, ଏଇଭଳିଆ ଗୀତ ତମର ତ ଆସିବ ଭଲ, ଏ ଦେଖ ସତ୍ୟ କେତେ ବଢ଼ିଆ ଗାଇଛି। ତାରିଖର ଭଏସ୍ ଷ୍ଟ୍ରକ୍ଚର ହେଉଛି ଟିକେ ମାନେ ଷ୍ଟାଇଲିଶ ଭଏସ୍, ସତ୍ୟଜିତର ହାଇସ୍ ଥାଇକି ପୁରା ପୁରା ଲାଗିବ, ମାନେ ଲାଗୁଛି ପୁରା ଅରିଜିତ ଫରିଜିତ ଆଉ ଶାନ ଫାନ୍ ଟାଇପ୍ର ତାଙ୍କର ଭଏସ୍। ମୋର ଭଏସ୍ ହେଉଛି କ୍ଲାସିକ୍ ଜୋନର ଆଉ ଅତି ବେଶୀର ଶାନଜୀଙ୍କ ସାଙ୍ଗରେ ମିଶେଇକି ସୋନୁ ନିଗମ।
ଟୋଟାଲ ଦେଶୀ ଓଡ଼ିଆ ଲୋକଙ୍କ ପାଇଁ ମୋ ଭଏସ୍।
ମୋ ଭଏସ୍ଟା ଫିର୍ ବି ମୁଁ ବହୁତ ସାରା ଗୀତ, ଧରନ୍ତୁ ମରାଠୀ ଫିଲ୍ମ ପାଇଁ ଯେବେ ଗାଇଲି, ବେଙ୍ଗଲୀ ପାଇଁ ଗାଇଛି।
ବେଙ୍ଗଲୀ ପାଇଁ ବି ଗାଇଛ?
ମରାଠୀ ଫିଲ୍ମରେ ଯେବେ ଗାଇଲି, ସେତେବେଳେ ଭଏସ୍ ଷ୍ଟ୍ରକ୍ଚର ଅଲଗା ହେଇଗଲା। କାହିଁକିନା ଦେଖ, ବେଳେବେଳେ ଷ୍ଟୁଡ଼ିଓ ଆଉ କମ୍ପୋଜିସନ୍ ସେଇଟା ବହୁତ ମାଇନେ ରଖେ। ସେଇ ୱାଇଜ୍ ମୋ ଭଏସ୍ ଯଦି ଫିଟ୍ ହେଇଗଲା, ଦେନ୍ ସେଇଟା ବି ୱେଷ୍ଟର୍ଣ୍ଣ ଲାଗିବ। ମୋର ବହୁତ ସାରା ଗୀତ ଅଛି, ଧରନ୍ତୁ ଧେତ୍ ଗୀତ ଶୁଣିଛ? ଧେତ୍ ଗୀତର ଯେଉଁ ଷ୍ଟ୍ରକ୍ଚର ଅଛି, ଭଏସ୍ କ୍ୱାଲିଟି ସୁଇଟ୍।
ଟିକେ ଟିକେ ଗୋଟେ ଲାଇନ୍।
ଭଲ ପାଇ ଗଲି ସିନା, ଜାଣେ ନା ତୁ ମୋ କିଏ ଧେ। ତେଣୁ ଏଇଟା ଗୋଟେ ସୁଇଟ୍ ରୋମାଣ୍ଟିକ୍ ସଙ୍ଗ। ଯେତେବେଳେ ତନହା ତନହା ଥିଲି, ତୁ ମତେ ଜନ୍ନତ ଦେଖେଇଲୁ, ହଁ ମୋ ଜୀବନେ ଆସି ତୁ ଜିଇବାକୁ ଶିଖେଇଲୁ, thank you my honey, ହେଲୁ ମୋ ଦିଲ ଜାନି। ମାନେ ମୋର କହିବାର ମାନେ ହେଉଛି, ଭଏସ୍ର କମ୍ପୋଜିସନ୍ ୱାଇଜ୍ ଭଏସ୍ର ଷ୍ଟ୍ରକ୍ଚର ଚେଞ୍ଜ ହୁଏ। ତେଣୁ ତାକୁ ମୁଁ ବୁଝେଇ ପାରୁନି, ମୋର ମିସେସ୍କୁ ମୁଁ ବୁଝେଇ ପାରେନି। ବେଳେବେଳେ ତାକୁ ମୁଁ କହେ, ଦେଖ, ମୋ ଭଏସ୍ ବି ସେମିତି ହେବ, ବଟ୍ ସେଇଭଳିଆ ଗୀତ ହେଲେ ଗାଇପାରିବି।
ଆଚ୍ଛା, କ୍ୟା ବାତ ହୈ, ବହୁତ ସୁନ୍ଦର। ଓକେ, ତ ଏମିତି ହେଇଛି ବହୁତ ଗୁଡ଼ିଏ ଜାଗାରେ। ବର୍ତ୍ତମାନ ୟୁଟ୍ୟୁବରେ ଗୀତ ବହୁତ ଗୁଡ଼ିଏ ରିଲିଜ୍ ହେଉଛି, ବହୁତ ଗୁଡ଼ିଏ ନୂଆ ନୂଆ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ଆସିଲେଣି। ତ ତାଙ୍କ ସହିତ କେମିତି ଟାଇ ଅପ୍ କରନ୍ତି ବିଷ୍ଣୁମୋହନ କବି? ବେଳେବେଳେ କିଛି ଜିନିଷଟା ବହୁତ ସୁନ୍ଦର ଭାବେ ହେଇଯାଏ, ଆଉ କିଛି କିଛି ଜିନିଷ ବେଳେବେଳେ ଇରିଟେସନ୍ ବି ଆସିଯାଏ ସେମାନଙ୍କର କିଛିଟା ଆକ୍ଟିଭିଟିଜ୍ ପାଇଁ।
ଆସିଯାଏ।
ତାକୁ କେମିତି ବିଷ୍ଣୁମୋହନ କବି ହ୍ୟାଣ୍ଡେଲ୍ କରନ୍ତି?
ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େନି, ସେମାନେ ହ୍ୟାଣ୍ଡେଲ୍ ହେଇଯାଆନ୍ତି। ତା ରିଜନ୍ ହେଉଛି, ମୋତେ ଦେଖିଲେ ସେମାନେ ଜାଣିଲେ ଏ ନିରୀହ ପିଲାଟା। ମୁଁ ଯାଏ, ମୁଁ ପ୍ରଥମେ ତା ମୋର ଗୋଟେ ଭଲ ଗୁଣ ହେଲା, ମୁଁ ତାର ଯେତିକି ଭଲ ଗୀତ ଥିବ ପ୍ରଶଂସା କରିଦେଇଥିବି। ଅଶ୍ୱିନୀ ଭାଇ, ଲଭ୍ ଗୁରୁ, ଏଇ ଯେଉଁ ଗୀତ ତମେ ସବୁ କରିଛ, ଏଥର ତ ଗୋଟେ ସାଜନା କ'ଣ ଆସିଛି, କ'ଣ ଜହ୍ନ ସୁନ ସୁନ ମାନେ ଏମିତି ମୁଁ କହିଦେଇଥିବି, ସେ ତା ମନରେ ମୋ ପ୍ରତି ଭଲ ଭାବନା ଥିବ।
ଏମିତି କହି ଟେକି ଦେଇଥିବ।
ସେ ନେକ୍ସଟ ଟାଇମ୍ ଯେତେବେଳେ ଗୀତ କରିବ, ସେ ଭାବିବ ଆକୁ ଦେଲେ ଗୋଟେ ଭଲ ଗୀତ ଦେବି। ସେ ଖରାପ ଆଜି ପର୍ଯ୍ୟନ୍ତ ମାନେ ଇଣ୍ଡଷ୍ଟ୍ରିରେ ମୁଁ ଗୋଟେ ସିଙ୍ଗର ଭାବୁଛି, କେହି ଖରାପ ଗୀତ ନେଇକି ମୋ ପାଖକୁ ଆସିନାହାନ୍ତି।
ଚାଲାଖିଆ ଟୋକାଟା ଆଉ।
କେହି ଜଣେ ବି ଆସିନାହାନ୍ତି, କାହିଁକି ନା ସେ ଜାଣିଛନ୍ତି ଇଏ ନିହାତି ପ୍ରଶଂସା କରିବ। ମୁଁ ସମସ୍ତଙ୍କ ପ୍ରଶଂସା କରେ, ସେ ନୂଆ ହଉ, ବଡ଼ ହଉ, ବୁଢ଼ା ହଉ, ଜେଜେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୁଁ ସମସ୍ତଙ୍କ ପ୍ରଶଂସା କରେ।
ପାଠର କମାଲ, ଏଜୁକେସନର କମାଲ। ସେଇଥିଲାଗି ବୁଦ୍ଧି ଗୁଡ଼ା ସବୁ ମୁଣ୍ଡ ଭିତରେ ଅଛି।
ନା, ସେ ପାଇଁ ନୁହେଁ, ମୁଁ ରିଏଲ୍ ମ୍ୟୁଜିସିଆନ୍। ମୁଁ କେବେ, ମୁଁ ଜାଣିଛି, ମୁଁ ଯେତେବେଳେ ଜଜ୍ ଥିଲି, ତମେ ତ ମୋର ବହୁତ ପାଖରେ ମିଶିଛ ମୋ ସାଙ୍ଗରେ, ଗୋଟେ ବି ପିଲାକୁ ମୁଁ, ସେ ପଛେ ଗନ୍ଧିଆ ଗାଉଥିବ, କେବେ ବି ନେଗେଟିଭ୍ ତାକୁ କେବେ ବି ତାକୁ ନେଗେଟିଭ୍ କମେଣ୍ଟ ଦେଇନଥିବି। ତା ରିଜନ୍ ହେଉଛି, କାଲି ସକାଳେ କିଏ କେମିତି ଉପରକୁ ଉଠିଯିବ କେହି ଜାଣିନାହାନ୍ତି। ଭଗବାନ କାହାକୁ କ'ଣ ଦେଇଛି କେହି ଜାଣିନାହାନ୍ତି। ଦେନ୍ ମୁଁ ଆଉ ଗୋଟେ ଜଜମେଣ୍ଟ ମୋର ଥାଏ, ଆଜି ଗୋଟେ ପିଲା ଏଠି ଗାଉଛି, ତାକୁ ଯଦି ଭଲ କହିଥିବି, ସେ ଗୋଟେ ମେଲୋଡ଼ିରେ ଗାଇଲେ ତାକୁ କେହି ଗୋଟେ 5000 ଟଙ୍କା, 2000 ଟଙ୍କା ଦେବ। ଯଦି ତାକୁ ମୁଁ କହି, ହେ ନା ଭଲ ଗାଉନି, ଆହୁରି ଶିଖିକି ଆ, ଏମିତି କହିଲା ମାନେ ସିଏ ଲୋକ କ'ଣ କରିବ, ତାକୁ କିଏ ଡାକିବେନି। ମୋର ଗୋଟେ ଭଲ ଥଟ୍ ଅଛି ଯେ ଯେହେତୁ ମ୍ୟୁଜିକ୍ ମୁଁ ପୂଜା କରୁଛି, ମ୍ୟୁଜିକ୍ ସାଙ୍ଗରେ ଯେଉଁମାନେ ସଂଶ୍ଳିଷ୍ଟ ଅଛି, ମାନେ ଯାହାର ୱିକନେସ୍ ଅଛି ମ୍ୟୁଜିକ୍ ପ୍ରତି, ସେ କମ୍ ସେ କମ୍ ପଜିଟିଭିଟି ନେଇକି ଆସୁ ଏ ଲାଇନ୍କୁ, ମୋର ସେଇ ଭଲ ପାଇବା ତା ପାଇଁ ଥାଉ।
କ୍ୟା ବାତ ହୈ। ବର୍ତ୍ତମାନ ଗୋଟେ ରିପ୍ରାଇଜ୍ ଭର୍ସନ ଚାଲିଛି।
ଏକ୍ଜାକ୍ଟ।
ସମସ୍ତେ ଟିକେ ପୁରୁଣା ଗୀତକୁ ନୂଆ ଷ୍ଟାଇଲରେ ଗାଉଛନ୍ତି, ତ ସେମିତି ଗୋଟେ ଗୀତ ଆମେ ଚାହିଁବୁ ବିଷ୍ଣୁ ମୋହନ କବି ଗାଇବେ।
ନୂଆ ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି, ମନ ହୁଏ ହୁକୁ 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 ହାୟ, ମନ ହୁଏ ହୁକୁ ହୁକୁ ହାୟ, ହୁକୁ ହୁକୁ ହାୟ।
ବାह, କ୍ୟା ବାତ ହୈ। ବିଷ୍ଣୁ ମୋହନ କବି ରୋଷେଇ ଭଲ କରନ୍ତି?
100%।
କ'ଣ ଭଲ ରୋଷେଇ କରନ୍ତି?
ଡାଲମା ପ୍ରଥମେ, ପୁରୀ ଆଡ଼ିକା ଡାଲମା ବହୁତ ଭଲ କରେ। ତାପରେ ଯଦି ଆଇଁଷ ଆସେ, ଚିକେନ ମଟନ ଭଲ କରିପାରେ। କିନ୍ତୁ ମୋର ଧର୍ମପତ୍ନୀ ସୁଯୋଗ ଦିଅନ୍ତିନି।
ସୁଯୋଗ ଦିଅନ୍ତିନି କରିବା ପାଇଁ?
କାହିଁକି ନା ସିଏ ମନେ ମନେ ଈର୍ଷା କରନ୍ତି।
କେବେ ଏମିତି ହେଇଛି ତମେ ଭଲ କରିଛ କିନ୍ତୁ ସେ ଟିକେ ବାରି ଦେଇଛନ୍ତି, ଏଇଟା ଟିକେ ଏମିତି ହେଇଥିଲେ ହେଇଥାନ୍ତା?
ସେ ଟୋଟାଲି ମୋର ଖାଏନି। ମୁଁ ରୋଷେଇ କଲେ ଖାଏନି, କାହିଁକି ନା ସେ ଜାଣିଛି ସେ ମୋତେ ଏଇଥିପାଇଁ ରୋଷେଇ ଦିଏନି। ତାର ମାନେ ପଜିଟିଭ ରିଜନ ହେଉଛି, ମୁଁ ଯଦି ଭଲ କରିଦେଲି, ମୋ ଟେଷ୍ଟଟା ମୋତେ ହିଁ ଭଲ ଲାଗିବ, ତାର ରୋଷେଇ ମୋତେ ଭଲ ଲାଗିବନି। ସେଇଥିପାଇଁ ସେ ଟୋଟାଲ ମୋତେ ପସେଇ ଦେବନି ରୋଷେଇ ଘରକୁ।
ତାହେଲେ ମାନେ ଧର୍ମପତ୍ନୀ ବି ଚାଲାକ ଅଛନ୍ତି।
ବହୁତ ଚାଲାକ।
ଆରେ ବାह, କ୍ୟା ବାତ ହୈ। ଡେଫିନେଟଲି ସବୁ ବାପା ମାଙ୍କର ଇଚ୍ଛା ଥାଏ ତାଙ୍କ ପିଲା ସିଙ୍ଗର ହଉ ବୋଲି। ତ କିଏ ଇନବର୍ନ ସିଙ୍ଗିଂ ଷ୍ଟାଇଲ୍ ଥାଏ, ତ ତମକୁ କ'ଣ ଲାଗୁଛି ମାନେ ବେବିକୁ ଦେଖିକି ଯେ ସିଏ ଗୀତ ଇସାରା ତାର କିଛି ଜଣା ପଡ଼ିଲାଣି?
ତା ମା ହେଲେ ଓଡ଼ିଶୀ ଡ୍ୟାନ୍ସର ପ୍ଲସ୍ ଚିତ୍ରକର।
ଚିତ୍ରକର।
ମୁଁ ହେଲି ସିଙ୍ଗର, କିନ୍ତୁ
ପ୍ଲସ୍ ପୁଣି ଅନ୍ୟ ଆଇଡିଆ ସବୁ ଅଛି।
ସବୁ ଅଛି, ସବୁ ଅଛି। ସେ ଏଡିଟିଂ ଫେଡିଟିଂ ସେକ୍ସନର ବି ତାଙ୍କର ଜ୍ଞାନ ଅଛି।
କଥାଟା ମୋତେ ବଡ଼ ଚିନ୍ତାର ବିଷୟ ଯେ ସେ କ'ଣ ହେବ।
ଅଲରାଉଣ୍ଡର ହେଇଯିବନି ତ?
ଅଲରାଉଣ୍ଡର ମାନେ सब जानता लोग कुछ काम के नहीं।
ନାଇଁ, ଡେଫିନେଟଲି ଯୋଉଟା ଡିପେଣ୍ଡ କରିବ ତାର interest।
ସେଥିପାଇଁ ତ ଫାଷ୍ଟ ମୁଁ କ୍ଲିୟର କରିଛି, ମ୍ୟୁଜିକ୍ ଡିରେକ୍ଟର ହେବିନି। କାହିଁକି ମୋତେ ଗୋଟେ ଲାଇନରେ ଫୋକସ୍ କରିବାର ଅଛି। ମ୍ୟୁଜିକ୍ କରିବି, ଯେହେତୁ ମ୍ୟୁଜିକ୍ ପଢ଼ିଛି ମାନେ ମ୍ୟୁଜିକ୍ କରିବି, ଗୀତ କ୍ରିଏଟ୍ କରିବି, ଗୀତ ବନେଇବି, ଡିରେକ୍ଟର ହିସାବରେ ନା କରିବିନି।
ଡିରେକ୍ଟର ହିସାବରେ
ହେବିନି, କେବଳ ସିଙ୍ଗର ହେବି।
କେବଳ ସିଙ୍ଗର ହେବ। Okay, very nice. Okay, ତ ଏସବୁ ଭିତରେ ଯେତେବେଳେ କ'ଣ ହେଉଛି ନା, ଗୀତ ଉପରେ ଲୋକମାନଙ୍କର ଭ୍ୟାରିଏସନ୍, ଟେଷ୍ଟ ବଦଳୁଛି। ଲୋକମାନେ ନୂଆ ନୂଆ ଗୀତ ଚାହୁଁଛନ୍ତି। ବର୍ତ୍ତମାନ ବି ମାର୍କେଟକୁ ବହୁତ ଗୁଡ଼ିଏ ଗୀତ ଆସିଲାଣି, ତ ତାପରେ ବି ନୂଆ ନୂଆ ଟେଷ୍ଟ ଆସୁଛି। ତ ଏଇ ଯେଉଁ କମ୍ପିଟିସନରେ କେବେ ଭୟଭୀତ ହେଇଯାଇନାହାନ୍ତି ବିଷ୍ଣୁମୋହନ କବି?
ଯଦି ମୁଁ ମ୍ୟୁଜିକ୍ ଶିଖିନଥାନ୍ତି, ତାହେଲେ ଭୟଭୀତ ହେଇଥାନ୍ତି। ଯେଉଁମାନେ ଶିଖିନାହାନ୍ତି, ଏ ଲାଇନ୍କୁ ଆସିଛନ୍ତି, ସଙ୍ଗୀତର ସ ଜାଣିନାହାନ୍ତି ବା ନ ଜାଣିକି ଗଡ୍ ଗିଫ୍ଟେଡ୍ ଭଏସ୍, ବେଳେବେଳେ ବି ସଙ୍ଗୀତ ଶିଖିବା ଆବଶ୍ୟକ ପଡ଼େନି ବହୁତ ଜଣଙ୍କ ପ୍ରତି। ସେଇଟା ମୁଁ ପଜିଟିଭଲି କହୁଛି ଏଇଥିପାଇଁ ଯେ କିଶୋର ଦା, ସେ ଏତେ ସଙ୍ଗୀତ ଶିଖିନଥିଲେ, ବଟ୍ ମାନେ ଡାଏ ହାର୍ଟ ଫ୍ୟାନ୍ସ। ମୁଁ ନିଜେ ବି ତାଙ୍କର ଫ୍ୟାନ୍, ସାରା ୱାର୍ଲଡ ତାଙ୍କର ଫ୍ୟାନ୍। ସେ ଏତେ ଶିଖିନାହାନ୍ତି ମ୍ୟୁଜିକ୍। ତେଣୁ ଆମ ଲାଇନ୍ରେ ବି, ଆମ ଓଡ଼ିଶାରେ ବି ବହୁତ ସିଙ୍ଗର ଅଛନ୍ତି, ମ୍ୟୁଜିକ୍ ଶିଖିନାହାନ୍ତି, କିନ୍ତୁ ଗିଫ୍ଟେଡ୍ ଭଏସ୍, ଗିଫ୍ଟେଡ୍ ଭଏସ୍ ପାଇଁ ସେମାନେ ତିଷ୍ଠିକି ରହନ୍ତି ଆଉ ବହୁତ ବହୁତ ସମୟ ପାଆନ୍ତି, ବହୁତ ସମୟ ଯାଏଁ ସଷ୍ଟେନ୍ କରନ୍ତି।
ସଷ୍ଟେନ୍ କରନ୍ତି।
ଏଇଟା ହେଉଛି ଲକ୍ରେ। ତାର ନେଗେଟିଭ୍ ପାର୍ଟ ହେଉଛି, ଯଦି ମ୍ୟୁଜିକ୍ରେ ସେନ୍ସ ନଥାଏ, ଭଏସ୍କୁ ଜଗି ପାରନ୍ତିନି, ଭଏସ୍ଟା କ୍ରାକ୍ କରିଯାଏ। ଯଦି ଶିକ୍ଷା ଥିବ, ସାଧନା ଥିବ, ନିହାତି ଆଜି ଯେମିତି ଗାଉଛନ୍ତି, ଆସନ୍ତା 30 ବର୍ଷ ପରେ, 50 ବର୍ଷ ପରେ ସେମିତି ଗାଇବେ।
ଆଚ୍ଛା, ବହୁତ ସୁନ୍ଦର। ତ ନିଜେ ନିଜକୁ କାହାକୁ ଗଡଫାଦର ବୋଲି ଭାବନ୍ତି ବିଷ୍ଣୁମୋହନ କବି ନିଜ?
ମୋର ଗଡ଼ଫାଦର ମୋ ବାପା ମା। ଏଇଆ କାହିଁକିନା ସେମାନେ ମୋ ପାଇଁ ଭଗବାନ। ଏଥିପାଇଁ ମୋ ପରିବାରରେ ସଙ୍ଗୀତ ଥିଲା। ମୋ ବାପା ମା ଦୁଇ ଜଣ ଯାକ ଗୀତ ଗାଆନ୍ତି, ଦୁଇ ଜଣ ଯାକ ଗାଆନ୍ତି। ଆମର ଯେହେତୁ ବାପା ମା ହେଲେ ଗୌଡ଼ୀୟ ବୈଷ୍ଣବ, ହରେ କୃଷ୍ଣ ନାମ ମନ୍ତ୍ର ପୁରା ଦିନ ରାତି ଆମ ଘରେ ଚାଲେ ଆଉ ସନ୍ଧ୍ୟା ହେଲେ ଖୋଳ କୁବୁଜି ବାଜିକି ଆମ ଘରେ କୀର୍ତ୍ତନ ହୁଏ। ତେଣୁ ସେ ମାହୋଲଟା ଆମ ଘରେ ଥିଲା, ସେଥିପାଇଁ ହୁଏତ ବ୍ଲଡ଼ରେ ଆସିଛି ରକ୍ତ। ଗଡ଼ଫାଦର ମୁଁ କାହାକୁ ଏଥିପାଇଁ କହେ ନା, ଯଦି ମୋ ଜୀବନରେ କେବେ ମୁଁ କାହାକୁ ଭାବିଛି, ଜଣେ ଲୋକ, ସେ ହେଲେ ନିଜାମ ଭାଇ। ନିଜାମ ଭାଇ କାହିଁକି, ସିଏ ପ୍ରଥମେ ହିଁ ଅଭିଜିତ ଦାଦାଙ୍କୁ କହିଥିଲେ, ଅଭିଜିତ ଏମିତି ମୁଁ ବସିଥିଲି ପାଖରେ, ମୁଁ ନିଜାମ ସାର୍ଙ୍କ ପାଖରେ ପ୍ରାୟ ବସେ, ପ୍ରାୟ ବସେ, କାହିଁକି ନା ସିଏ ଏମିତି ଜଣେ ପର୍ସନାଲିଟି, ଏମିତି ଜଣେ ଗ୍ରେଟ୍ ପର୍ସନାଲିଟି ମୋ ପାଇଁ। ମୋ ପାଇଁ ବହୁତ ସିଙ୍ଗରକୁ ସିଏ ଦିଅନ୍ତି ଏମିତି କହିକି, ଆରେ ମାଧବକୁ ଗୀତ ଦେବୁ, ଆରେ ସତ୍ୟକୁ ଗୀତ ଦେବୁ, ଯିଏ ବି ଆସନ୍ତି ସମସ୍ତଙ୍କୁ କହନ୍ତି। ଏଇଟା ତାଙ୍କର ଭଲ ଗୁଣ। ଆଉ ଏମିତି ଲୋକ ହୁଏତ ଓଡ଼ିଶାରେ ନାହାନ୍ତି, ପ୍ରାୟ ନାହାନ୍ତି। ତେଣୁ ଯଦି ବା ତିଆରି ହେବେ ଭବିଷ୍ୟତରେ। ତେଣୁ ନିଜାମ ଭାଇ ମୋତେ ପ୍ରଥମେ ଗୋଟେ ଓଡ଼ିଶା ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତ ଗୋଟେ ଫିଲ୍ମ ପାଇଁ ଦିଆ କରେଇଛନ୍ତି ଆଉ ସିଏ ସେବେଠୁ ମୋ ମନରେ ତାଙ୍କ ପ୍ରତି ଗୋଟେ ଫାଦର ଭଳିଆ ହେଇଯାଇଛି। ତେଣୁ କହିପାରିବା ତାଙ୍କ ଗଡ଼ଫାଦର। ମୁଁ କହେ ବି ତାଙ୍କୁ, ବହୁତ ଜାଗାରେ କହେ ଗଡ଼ଫାଦର ସେ।
ଗଡଫାଦର ବୋଲି। ତେବେ ଏଇ ଭିତରେ ଡେଫିନେଟଲି ବେଳେବେଳେ କ'ଣ ହୁଏ ନା, ଲବି ବହୁତ କାମ କରେ। ବହୁତ ସିଙ୍ଗର ମାନଙ୍କ ପାଇଁ ମ୍ୟୁଜିକ୍ ଡିରେକ୍ଟର ମାନେ ଲବି କରନ୍ତି, ପ୍ରଡ୍ୟୁସର ମାନେ ଲବି, ହିରୋ ମାନେ ଲବି କରନ୍ତି। ତ ସେସବୁକୁ ବିଷ୍ଣୁ କେମିତି ଦେଖନ୍ତି ଆଉ ତାଙ୍କ ପାଇଁ କିଏ କେବେ ଲବି କରିଛନ୍ତି?
ଏବେ ରିସେଣ୍ଟ ଘଟିଛି ଗୋଟେ ଘଟଣା, ମୁଁ କହିବିନି। ଗୋଟେ ଫିଲ୍ମ ପାଇଁ ଆସିଲା, ମ୍ୟୁଜିକ୍ ଡିରେକ୍ଟର ରାଜି, କମ୍ପାନୀ ରାଜି, ଯିଏ ଲେଖିଛନ୍ତି ସିଏ ରାଜି, ଯିଏ ବନେଇଛନ୍ତି ସିଏ ରାଜି, ସମସ୍ତେ ରାଜି। ହିରୋ ବାବୁ କହିଲେ, ନାଇଁ, ମୁଁ ଟିକେ ହାୟର ସିଙ୍ଗର ଦେଖୁଛି। ତେଣୁ ହୁଏତ ମାନେ ଏମିତି ହେଲା, ସେ ଗୀତ ଟୋଟାଲି ମାର୍କେଟକୁ ଧରିଲାନି, ଆଉ ଯଦି ବା ଧରିଲା, ସେଟା କେହି ଆସିରେ ପଚାରିଲେନି। କାହିଁକି ଜଣେ ଯେତେବେଳେ ମ୍ୟୁଜିକ୍ ଡିରେକ୍ଟର ଜଣେ ତିଆରି କରିଥାନ୍ତି ଗୀତ, ସେ ଜଣେ ସିଙ୍ଗରକୁ ଆଖିରେ ରଖି ତିଆରି କରନ୍ତି। କିନ୍ତୁ ଲାଷ୍ଟ ଟାଇମ୍ ମୋ ସାଙ୍ଗରେ ଯେଉଁ ଘଟଣାଟି ଘଟିଛି, ଜଣେ ଡିରେକ୍ଟର ମୋ ପାଇଁ ଗୀତ ତିଆରି କରିଛନ୍ତି ଆଉ ସେ ଗୀତ ମୋତେ ସେ ଫୋନ୍ରେ କହିଛନ୍ତି, ବିଷ୍ଣୁଟା ତୋ ପାଇଁ କରିଛି। କିନ୍ତୁ ହିରୋଙ୍କର ଚଏସ୍ ଯେହେତୁ ନଥିଲା, ମୁଁ ନଥିଲି ବୋଧେ, କିନ୍ତୁ ସେ ହିରୋଙ୍କ ପାଇଁ ମୁଁ ବହୁତ ସାରା ହିଟ୍ ଦେଇଛି, ବହୁତ ହିଟ୍ ଗୀତ ତାଙ୍କ ପାଇଁ ଗାଇଛି। ତେଣୁ ମୁଁ କହିଲି ସମହାଉ ଚେଞ୍ଜେସ୍ ବି ହୁଏ। ମୁଁ ମୋ ଜାଗାରେ ଠିକ୍ ଅଛି। ମୁଁ ତ ସେମ୍। ଗୋଟେ ଥରେ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି ସୋନୁ ନିଗମଜୀଙ୍କର, ଯାହାକୁ ମୁଁ ବହୁତ ମାନେ। ଜଣେ ଲୋକ ତାଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲେ ଗୋଟେ ଗୀତ ପାଇଁ, ବଢ଼ିଆ ହେଲା। ଜଣେ ଲୋକ ଆସିକି 500 ଟଙ୍କା ଦେଲେ ଗାଇବା ପାଇଁ। ଜଣେ ଜଣଙ୍କ ପାଖରୁ ସେ ପଇସା ନିଅନ୍ତିନି, 500 ଟଙ୍କା ଦେଲେ, ଗାଇଲେ, ସେ ବି ଗୀତ ହିଟ୍ ହେଲା, ସୁପର ହିଟ୍ ହେଲା। କିନ୍ତୁ ଫରକ ଏତିକି, ସେ କହିଲେ, ମୁଁ ଯେତେବେଳେ 5 ଲକ୍ଷ ଟଙ୍କା ନେଲି, ସେଟା ବି ସୁରରେ ଗାଇଥିଲି, 500 ଟଙ୍କା ଯିଏ ଦେଲା ସେଟା ବି ସୁରରେ ଗାଇଛି। ନା 500 ଟଙ୍କା ଦେଲା ବୋଲି ବେସୁରା ଗାଇଦେବି କି? ସେମ୍ ଥିଙ୍ଗ ମୋ ପାଖରେ, ମୋତେ ଯିଏ ପ୍ୟାର ସେ ନିଏ, ମୁଁ ସେଟା ବି ଭଲସେ ଟ୍ରାଏ କରେ ବେଷ୍ଟ ଗାଇବା ପାଇଁ। ଯିଏ ହୃଦୟ ଥାଉ ବା ନଥାଉ, ଦେଇଦେଲେ ବି ମୁଁ ବେଷ୍ଟ ଗାଏ। ତେଣୁ କେତେବେଳେ କିଏ ନିଏ, କେତେବେଳେ ନିଏନି, ମୋ ହାତରେ ନାହିଁ। ସେଇଟା ହୁଏତ ମୋର ନାହିଁ, ମୋ ଲକ୍ରେ ନାହିଁ।
ମୁଁ ଏହା ଭାବେ ଯେ ମୋ ଲକ୍ରେ ନାହିଁ ବା ଏଇଟା ମୋ ପାଇଁ ନଥିଲା, ବାକି ଆଗକୁ ଯେଟା ଆସିବ ନିହାତି ଭଲ ଆସିବ।
ବିଷ୍ଣୁ ମୋହନ କବି ହ୍ୟୁମାନ ସାଗରକୁ କେତେ ଭଲ ପାଆନ୍ତି ଆଉ ତାଙ୍କୁ କେମିତି ଦେଖନ୍ତି ତାଙ୍କ ହିସାବରେ?
କେବେ ହ୍ୟୁମାନକୁ ପଚାରିବେ, ସେ କହିବ। କାହିଁକି ହ୍ୟୁମାନ ଥରେ ମୁଁ କେଉଁ ଜାଗାରେ ବି ଏକଥା କହିନି, ଥରେ ବିଭୂତି ଭାଇଙ୍କ ଷ୍ଟୁଡ଼ିଓରେ ଯେତେବେଳେ ହ୍ୟୁମାନ ସାଗର କିଛି ନଥିଲେ, ଯେତେବେଳେ ମୁଁ ୱିନର୍, ସେତେବେଳେ ମୋର ମାନେ ଗୀତ ଅଲରେଡ଼ି ହିଟ୍, ରୁମକୋ ଜୁମାନା ହିଟ୍, ମାନେ ବହୁତ ସାରା ଗୀତ ଆସିଥିଲା ସେତେବେଳେ ମାର୍କେଟର, ବହୁତ ଲୋକ ଭଲ ପାଇବା ଥିଲା, ବହୁତ କ୍ରେଜ୍ ଥିଲା। ଏବେ ବି ଅଛି ମୋ ଭାବନାରେ, କିଏ ଭାବୁଛି ନ ଭାବୁଛି, ମୁଁ ତ ଭାବୁଛି। କିନ୍ତୁ ସେତେବେଳେ ସେ ହ୍ୟୁମାନ ମୋର କଥା ହେଇଥିଲି, ମୋତେ ସବୁବେଳେ ଭଲ ପାଏ, ସବୁବେଳେ ରେସପେକ୍ଟ କରେ ଆଉ ସବୁବେଳେ କହେ, ଭାଇ ଆପଣ ମୋର ଆଇଡ଼ଲ୍, ସବୁଠି କହେ। ଯେତେବେଳେ ଦେଖା ହୁଏ, ଭାଇ କେମିତି ଅଛନ୍ତି? ଆଉ ସେ ରେସପେକ୍ଟଟା ହ୍ୟୁମାନ ସାଗର ମାନେ he knows how to behave someone, ମାନେ ତାର ସେଇ ନେଚର୍ ପାଇଁ ସେ ବହୁତ ଦିନ ସଷ୍ଟେନ୍ କରିବ। ମୁଁ ତାକୁ କହିଲି, ଭାଇ ତୁ ଲମ୍ବା ରେସ୍ର ଘୋଡ଼ା ଭାଇ, ତୋ କେହି ହାତ ମାରିପାରିବେନି। ଆଉ ଏବେ ସେଟା ସତ ହେଉଛି। ସେତେବେଳେ କହିଥିଲି ମୁଁ, ଯେତେବେଳେ ସେ କିଛି ନଥିଲା, ମୁଁ ତାକୁ କହିଥିଲି, ମୁଁ ଦେଖ ଧନ, ତୋର ଏଇ ନେଚର୍ ପାଇଁ ତୁ ଲମ୍ବା ରେସ୍ର ଘୋଡ଼ା, ତୋତେ କେହି ଅଟକେଇ ପାରିବେନି। ଆଉ ଏବେ ତାର ଟାଇମ୍ ଆସିଛି, ଏବେ ସେ ବହୁତ ଗୀତ ଗାଉଛି ଆଉ ଭଲ ଗାଉଛି ଆଉ he is a dynamic singer.
Out of 10 singer ହିସାବରେ ଆପଣ ତାକୁ କେତେ ଦେବାକୁ ଚାହିଁବେ?
100% 10 ଦେବି।
100%।
ଆଉ ଯଦି ଆଉଟ୍ ଅଫ୍ ଦେଇ ହେବ, ଦେବି।
ଓକେ, ସ୍ୱୟଂ ପାଢ଼ୀଙ୍କୁ ଆପଣ କେମିତି ଦେଖନ୍ତି?
ସ୍ୱୟଂ ପାଢ଼ୀ ତ ମୁଁ ତାର ଜଜ୍ ଥିଲି। ତାକୁ ବହୁତ ଭଲ, କାହିଁକିନା ତାର ଭଏସ୍ ଷ୍ଟ୍ରକ୍ଚରଟା କାହାର ନାହିଁ ସେମିତି। ମାନେ ଗୋଟେ ଓଡ଼ିଶାର ଗୋଟେ ଆତିଫ ଅସଲମ, ଅରିଜିତ ଟାଇପ୍ର ଯଦି ମିଳିବ, ତାହେଲେ ସିଏ ହେଲା ସ୍ୱୟଂ ପାଢ଼ୀ।
ଆଚ୍ଛା, ତାକୁ ଆଉଟ୍ ଅଫ୍ 10 କେତେ ଦେବେ?
100% 10 ଦେବି।
ସତ୍ୟଜିତ?
ତାକୁ ଯଦି 20 ଆଡ଼େ ଦେଇ ହେବ, ଦେବି।
ଓକେ, ତାର ସବୁଠାରୁ ବେଷ୍ଟ କ୍ରିମି ପାର୍ଟଟା କ'ଣ?
ହାଇସ୍ ଭଏସ୍ରେ, ଯେମିତିକି ସତ୍ୟଜିତର ବହୁତ ବଢ଼ିଆ ବଢ଼ିଆ ଗୀତ ତାର। ମୋର ଗୋଟେ ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ, ଏଇ ଯେଉଁ ମାନେ ଭଏସ୍ ଷ୍ଟ୍ରକ୍ଚର ତାର ଯେଉଁ ହାଇସ୍ ଅଛି ଭଏସ୍ରେ, କାହାର ନାହିଁ।
क्या बात है! ତାରିକ ଆଜିଜ?
ତାରିଖର ହାୟ ରେ ଟାଟୁ ବାଲି ହାୟ ରେ, ତା ଯେଉଁ ମାନେ ଗୋଟେ ଫ୍ଲେଭର ଭଏସ୍ରେ ଯେଉଁ ଲଚକ, ଲାଇକ୍ ମିକା, କିନ୍ତୁ ତାରିକ ମିକା ସିଂ ନୁହଁ, ମିକା ହେଇଯାଇଛି। ତାରିଖକୁ ଯେତେବେଳେ ମୁଁ ତାରିଖର ମୁଁ ଜଣେ ଗୋଟେ ବହୁତ ବଡ଼ ଫ୍ୟାନ୍। ତାର ରିଜନ୍ ହେଉଛି, ଯେତେବେଳେ ଆମେ ଗୋଟେ କମ୍ପାନୀରେ ଚାକିରି କରିଥିଲୁ, ଦୁଇ ଜଣ ଯାକ ଚାକିରି କରିଥିଲୁ, ଗୋଟେ ବଡ଼ କମ୍ପାନୀରେ ଚାକିରି କରିଥିଲୁ, କମ୍ପାନୀ ବୁଡ଼ିଗଲା, କିନ୍ତୁ ସେଥିରେ ଆମେ ସିଏ ଗୋଟେ ଟିମ୍ର ହେଡ଼୍, ମୁଁ ଗୋଟେ ଟିମ୍ର ହେଡ଼୍, ଆଉ ବହୁତ ପପୁଲାର ହେଇଥିଲା ସେତେବେଳେ। ଆମେ ନାଁ ଥିଲା ଆମର, ମୋର ଥିଲା ରେଡ଼୍, ତାର ଥିଲା ବ୍ଲୁ, ମାନେ କଲର୍। ସେଇ ଟିମ୍କୁ ନେଇକି ଆମେ ଦୁଇ ଜଣ ଆଗେଇଥିଲୁ ଆଉ ଦୁଇ ଜଣ ଯାକ ବହୁତ ହି ପପୁଲାର ହେଇଥିଲୁ ସେତେବେଳେ। ତାରିଖର ମୁଁ ଗୋଟେ ଡାଇହାର୍ଟ ଫ୍ୟାନ୍। ମୁଁ ତାରିଖର ସେତେବେଳେ ମୁଁ ସତରେ ବହୁତ ବଡ଼ ଫ୍ୟାନ୍ ଥିଲି। କାହିଁକି ତାର ଯେଉଁ ମୁଁ ବି ଶାନଙ୍କର ଗୀତ ଗାଏ, ସେ ବି ଶାନଙ୍କର ଗୀତ। ଗୋଟେ ଗୀତ ଆମେ ଗାଉ, ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ ମନେ ପଡ଼େ। ମୁଁ ଗାଏ, ସେ ବି ଗାଏ, ବଟ୍ ତା ଗାଇକି ଶୁଣିବା ପାଇଁ ମୁଁ ଅପେକ୍ଷା କରେ।
क्या बात है, ବହୁତ ନାଇସ୍। ଜଣେ ସିଙ୍ଗର ଆସିଥିଲେ, ମୋତେ ଆମକୁ କହିଲେ, ତମ ବାବଦରେ ଗୋଟେ କମ୍ପ୍ଲେନ୍ ଦେଲେ ଯେ ବିଷ୍ଣୁ ଟିକେ ମେକଅପ୍ ଆଉ କଷ୍ଟ୍ୟୁମ୍ରେ ଟିକେ କନସିୟସ୍ ଭାରି, ଆଉ ସେ ପୁରା ମେକଅପ୍ ପୁରା ଟାଇମ୍ ନେଇକି ମେକଅପ୍ ନିଅନ୍ତି, ଟାଇମ୍ ନେଇକି କଷ୍ଟ୍ୟୁମ୍ ପିନ୍ଧନ୍ତି, ପଚାରନ୍ତି ଏଇଟା ହେଇଛି କି ନାହିଁ, ବ୍ଲେଜରଟା ଠିକ୍ ଲାଗୁଛି ନାହିଁ, ପେଣ୍ଟଟା ଠିକ୍ ଲାଗୁଛି ନାହିଁ, ଆଉ ତା ଭିତରକୁ ଯାଇନାହାନ୍ତି। ସେଇଟା ତ ଧର୍ମ।
ତମକୁ ପଚାରିନି?
ହଁ, ମୋତେ ତ ପଚାର, ବଟ୍ ଏଇ ଏଇ କନସିୟସନେସଟା
There is a proof. ଏଇଟା ହେଇନଥିଲା, ମୁଁ ଏମିତି ଜମା ନଥିଲି, ବହୁତ ସାଇ ନେଚର ଥିଲି। ଆଉ ଆମର ଟିମ୍ର ଅମୟ ଭାଇ ଅଛନ୍ତି, ଏଇଠି ଅଛନ୍ତି ପାଖରେ, ସେ ଜାଣିଥିବେ, କାହିଁକିନା ସେ ମୋତେ ଦେଖିଛନ୍ତି ଆରମ୍ଭରୁ। ମୁଁ ଏମିତି ନଥିଲି, ବହୁତ ସାଇ ନେଚର। ଗୋଟେ ଦେଖିବେ, ଯେତେବେଳେ କୌଣସି ପ୍ରୋଗ୍ରାମ୍ ହେଉଥିବ, ମୁଁ ସାଇଡ଼୍ରେ ବସିଥିବି। କିନ୍ତୁ ଯେତେବେଳେ ମୁଁ ଅନ୍ ସ୍କ୍ରିନ୍ ଆସିଲି, ଅଡ଼ିଏନ୍ସ ମାନଙ୍କ ସାମ୍ନାକୁ ଯିବା ପାଇଁ ପଡ଼ିଲା, ମୁଁ ଦେଖିଲି ସମହାଉ ବହୁତ ଜାଗାରେ ଥିବ, ମୁଁ ଏମିତି ଚୁଟି ଫୁଟି କୁଣ୍ଡେଇ ନଥିବି, ଗୋଟେ ଯାଇଥିବି, ଭାଇ ଫଟୋ ଉଠେଇବା। ସେଇଥିପାଇଁ ଗୋଟେ କାରଣ ହେଉଛି, କେତେବେଳେ ଫଟୋ ଉଠେଇଲେ ମୁଁ ଦୁଇ ତିନି ଥର ଫେସବୁକ୍ରେ ମୋ ଫଟୋ ଦେଖିଲି, ମୁଁ ନିଜ ଫଟୋ ମୋତେ ନିଜକୁ ଖରାପ ଲାଗିଲା। ତାପରେ ମୁଁ ଚିନ୍ତା, ନାଇଁ, ଭଲ ଡ୍ରେସ୍ ପିନ୍ଧିକି ସବୁବେଳେ ରହିବି, କମ୍ ସେ କମ୍ କିଏ ଗୋଟେ ଫଟୋ ଉଠେଇଲେ ବି ସେ ଫଟୋ
ତ ଏବେ ପୁରା ଚକାଚକ ହିରୋ ମାର୍କା, ମାନେ ମେକଅପ୍ଟା ବି ଦେଢ଼ ଘଣ୍ଟା ଲେଖାଏଁ ନେଉଛ ବୋଧେ?
ନାଇଁ, ମୁଁ ମେକଅପ୍ ନିଏ ହିଁ ନାହିଁ, ଖାଲି ଟଚଅପ୍ ଟିକେ ନିଏ।
ହାଲକା ଟଚ୍?
ହାଲକା touch, ଅଧଘଣ୍ଟା ବି ନୁହେଁ, 10 ମିନିଟ୍ରେ ହେଇଯାଏ।
ଚଲୋ, ଭେରି ନାଇସ୍। ଓକେ, ମୁଁ ଫଟାଫଟ ଲାଇଫର ଫାର୍ଷ୍ଟ କଥାକୁ ନେଇକି ଯିବି, ସେ ବାବଦରେ ଫଟାଫଟ ତମକୁ କହିବାର ଅଛି। ଲାଇଫର ଫାର୍ଷ୍ଟ ବାଇସାଇକେଲ?
ବାଇସାଇକେଲ ଥିଲା, ମୁଁ ସେତେବେଳେ 15 ଜଣ ପିଲାଙ୍କୁ ଟ୍ୟୁସନ୍ କରୁଥିଲି। ମୋର ଫ୍ୟାମିଲିରେ ଏତେ ଇଏ ନଥିଲା ଯେ ଯେହେତୁ ମୋର ସାଇକେଲ କିଣିକି ଦେବେ। ମୋର ବଡ଼ ଭାଇ, ମୋର ଦୁଇଟା ବଡ଼ ଭାଇ, ମୋଠୁ ବଡ଼ ଦୁଇ ଜଣ, ସେମାନେ ମୋତେ ମଣିଷ କରିବା ପାଇଁ ବହୁତ ପରିଶ୍ରମ କରିଛନ୍ତି। ମୋ ବଡ଼ ଭାଇ ତ ପାନ ଦୋକାନ ବି କରିଛନ୍ତି। ଏବେ ସିଏ ଇଞ୍ଜିନିୟର ଜଣେ, ସିଏ ଅଛନ୍ତି ଇଫକୋରେ। ପଛରେ ଚାକିରି କଲେ, ମାନେ ବହୁତ ପରେ ତାଙ୍କୁ ଜବ୍ ମିଳିଲା। କିନ୍ତୁ ଯେଉଁ ସମୟରେ ଜବ୍ ମିଳିଲାନି, ଆମ ଫ୍ୟାମିଲିକି ଚଳାଇବା ପାଇଁ ମୋ ଭାଇ ଦରକାର ପଡ଼ିଥିଲା, ପାନ ଦୋକାନ ବି କରିଥିଲେ ଆମ ପାଇଁ। ଆଉ ମଝିଆ ଭାଇ ଦରକାର ପଡ଼ିଥିଲା, ପେଟ୍ରୋଲ ପମ୍ପରେ ବି ରହିଥିଲେ କେବଳ ମୋ ପାଇଁ, କାହିଁକିନା ମୁଁ ସାନ, ମୋତେ ସମସ୍ତେ ଭଲ ପାଆନ୍ତି। ଆଉ ବାପା ମନ୍ଦିର ପୂଜା କରନ୍ତି। ତେଣୁ ଗୋଟେ ସାଇକେଲ କିଣିବାର କ୍ଷମତା ନଥିଲା ଆମ ପରିବାରର। ହାରମୋନିୟମ, ସାଇକେଲ ତ ବହୁତ ଦୂରର କଥା, ଗୋଟେ ହାରମୋନିୟମ କିଣିବାର କ୍ଷମତା ନଥିଲା। ଯେ ମୋ ମା ଅଙ୍ଗନବାଡ଼ିରେ ପିଅନ ଥିଲେ, 150 ଟଙ୍କା ଦରମା ମାଆଙ୍କର ସେତେବେଳେ। ଗୋଟେ ହାରମୋନିୟମ, ସେଇ ଅଙ୍ଗନବାଡ଼ିରେ ଯେଉଁ ହାରମୋନିୟମଟା ଥିଲା, ମୋ ମା ସେ ଅଙ୍ଗନବାଡ଼ି ମାଲିକକୁ, ଯିଏ ଯୁବକ ସଂଘ ମାଲିକକୁ କହିକି, ଆଜ୍ଞା ହାରମୋନିୟମଟା ଦେଇଥାନ୍ତୁ ଆଉ ବିଷ୍ଣୁ ଗୀତ ଶିଖିବ, ସିଏ କହିଥିଲେ। ସେତେବେଳେ ସେଇ ହାରମୋନିୟମଟା 500 ଟଙ୍କା ରିପେୟାରିଂ ପାଇଁ ନେଇଥିଲା। ମୋ ମା ପୁଣି କରଜ କରିକି ଦେଇଥିଲା ସେ ପଇସା। ମାନେ ସେ ସମୟ ଯାଇକି ଯେତେବେଳେ ସାଇକେଲ କଥା ଆସିଲା, ସାଇକେଲ ବେଳକୁ ନାହିଁ, ମୁଁ କହିଲି ନାହିଁ, ମୁଁ ପଇସା କାହାକୁ ମାଗିବିନି। ସେତେବେଳେ ମୁଁ ନିଜେ ଟ୍ୟୁସନ୍ କରୁଥିଲି, ପାଖାପାଖି 10-15ଟା ପିଲା ଅ ଆ ଶିଖୁଥିଲେ। 7 କ୍ଲାସ୍ ପର୍ଯ୍ୟନ୍ତ ବି କ୍ଲାସ୍ ଟ୍ୟୁସନ୍ କରୁଥିଲି। ଯେଉଁ ଟ୍ୟୁସନ୍ କରୁଥିଲି, ସେଇ ସମୟରେ ମୁଁ ସାଇକେଲ କିଣିଥିଲି। ପ୍ରଥମେ ପାଇଥିଲି, ପ୍ରଥମ ମାସରେ 1300 ଟଙ୍କା ପାଇଥିଲି, ଆଉ ତାପର ମାସକୁ ସାଇକେଲଟେ କିଣିଲି। ତେଣୁ 2200 ଟଙ୍କା ନେଇଥିଲା ସେତେବେଳେ ସାଇକେଲର ଦାମ। ତେଣୁ ସେଇ ଯେଉଁ ଫାର୍ଷ୍ଟ ସାଇକେଲ, ଟେକା ହ୍ୟାଣ୍ଡେଲ୍ ବାଲା, ସେ ସାଇକେଲଟା ନାଁ ମନେ ପଡ଼ୁନି। ସେ ସାଇକେଲ ନେଇକି ପ୍ରତ୍ୟେକ ଦିନ 8 କିଲୋମିଟର ରନିଂ ହେବ। ମୁଁ ମ୍ୟୁଜିକ୍ ଶିଖିବା ପାଇଁ ଯିବି ବାଲେଶ୍ୱର, ବାଲେଶ୍ୱର ଟାଉନ୍। ଟାଉନରୁ ଯେଉଁଠି ରହୁଥିଲି ମୁଁ, ପଦମପୁର ଜାଗା, ମାନେ ଯେଉଁଟାକି ହେଉଛି ମୟୂରଭଞ୍ଜ ଆଉ ବାଲେଶ୍ୱର ବର୍ଡ଼ର, ସେଇ ଜାଗାରେ ମାନେ 8 କିଲୋମିଟର ପ୍ରତ୍ୟେକ ଦିନ, 8 8 16 କିଲୋମିଟର ଡେଲି ରନିଂ ହେଉଥିଲା ସେଇ ସାଇକେଲରେ। ଆଉ ସେଟା ମୋ ବେଷ୍ଟ ସାଇକେଲ ଥିଲା।
क्या बात है! ସତରେ ସେ ସମୟ ଆଜି ବି ମନେ ପଡ଼ିଲେ ଡେଫିନେଟଲି ନିଜକୁ ବୁଷ୍ଟଅପ୍ ଦେଉଥିବ ଯେ ଯେଉଁ ଷ୍ଟ୍ରଗଲ୍ କରିକି ମୁଁ ଆସିଛି, ଲାଇଫରେ କେବେ ବି ପଛକୁ ଫେରିବି ଓକେ, ଲାଇଫର ପ୍ରଥମ ଦରମା?
ଫେରିବିନି। ଲାଇଫରେ ପ୍ରଥମ ଦରମା 12,000 ଟଙ୍କା।
କୋଉଥିରେ ପାଇଥିଲେ?
ରିପ୍ରେଜେଣ୍ଟେଟିଭ୍, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଥିଲା।
ଆରେ ବାह, क्या बात है! First bike?
First bike, Voice of Odisha winner ପରେ ପ୍ରଥମ ବାଇକ୍ କିଣିଥିଲି, ପ୍ରଥମ ଶୋ ପଇସାରେ। ଯେତେବେଳେ ଫାଷ୍ଟ ଶୋ ଗୋଟେ ମିଳିଲା, ସେଟା ପୁଣି ବାହାରେ, ଆଉ ଓଡ଼ିଶା ବାହାରେ, ସେ ଶୋରେ ମୋତେ ମିଳିଥିଲା 22,000 ଟଙ୍କା।
କୋଉ ବାଇକ୍ କିଣିଥିଲେ?
ମୁଁ ହୋଣ୍ଡା ଟ୍ୱିଷ୍ଟର କିଣିଥିଲି ଗୋଟେ, ହ୍ୱାଇଟ୍ରେ ଥିଲା, ହ୍ୱାଇଟ୍ କଲର୍। ମୋର ଟିକେ ହ୍ୱାଇଟ୍ ଆଉ ରେଡ଼୍ ଏଗୁଡ଼ା ସବୁ ଚଏସ୍। ତେଣୁ ହ୍ୱାଇଟ୍ କଲର୍ ମୋର ଗୋଟେ ହୋଣ୍ଡା ଟ୍ୱିଷ୍ଟର, ତାକୁ ବାଲେଶ୍ୱରରୁ ଚଲେଇକି କଟକ ଆସିଥିଲି। ସେ ବାଇକ୍ଟା ଫାଷ୍ଟ ବାଇକ୍ ମୋର ସେଟା।
ଫାଷ୍ଟ ବାଇକ୍।
ଆଉ ଆଜି ପର୍ଯ୍ୟନ୍ତ ସେଟା ବିକି ନାହିଁ, ଭବିଷ୍ୟତରେ କେବେ ବିକିବି ନାହିଁ।
ଆରେ।
ମୁଁ କାର୍ କିଣେ କି ଯାହା କିଣେ, ମୁଁ ସେ ବାଇକ୍ଟା ଆଜି ପର୍ଯ୍ୟନ୍ତ ରଖିଛି। ତାକୁ ହୋଣ୍ଡା ଟ୍ୱିଷ୍ଟରରୁ ଏବେ R15 କରିଦେଇଛି ଡିଜାଇନ୍ କରି।
ଆଚ୍ଛା, ଲାଇଫର first car?
First car Maruti Suzuki, red colour.
ସେତେବେଳକୁ ପଇସା ଅଲରେଡ଼ି ପାଇଗଲେଣି?
ସେତେବେଳକୁ ଭଲ ପଇସା ମିଳୁଥିଲା ବାହାରେ, ୟୁଏସ୍ଏ ଏକା ୟୁଏସ୍ଏ ବାହାରେ ଯାଇକି ଭଲ ପଇସା ମିଳିଯାଉଥିଲା।
ଟ୍ରଙ୍କ ଫ୍ରଙ୍କ ଆଣି ପଇସା।
ପଇସା ଟ୍ରଙ୍କରେ କୋଉଠି ରହୁଛି? ସେମାନେ ତ ଦେବେ ଆକାଉଣ୍ଟରେ।
ଚଲୋ, ଭେରି ନାଇସ୍, ବହୁତ ଭଲ ଲାଗିଲା ବିଷ୍ଣୁମୋହନ କବିଙ୍କ ସହିତ ଆଜି ଡିସ୍କସନ୍। ତ ଫାଇନାଲି ମୁଁ ଏତିକି କହିବି, ଆଜିର ଶୋରୁ ଅନେକ ଗୁଡ଼ିଏ ପିଲାମାନେ ଇନ୍ସପାୟାର ହେଇଥିବେ, ଇନ୍ସପିରେସନ୍ ପାଇଥିବେ। ଗୋଟେ ସିଙ୍ଗର ହେବା ପାଇଁ ହେଲେ ଲାଇଫରେ ଷ୍ଟ୍ରଗଲ୍ ନିହାତି ଦରକାର, ଆଉ ତାଠୁ ସବୁଠାରୁ ବଡ଼ ଜିନିଷ ହେଉଛି ଡେଡିକେସନ୍। ବିଷ୍ଣୁମୋହନ କବି, ଆଟ୍ the end ଆମ ଶୋକୁ ଆସିଲେ, କେମିତି ଲାଗିଲା, କ'ଣ କହିବାକୁ ଚାହିଁବେ?
ମୁଁ କେବେ ଭାବିନଥିଲି ମଞ୍ଜରୀ ଟିଭିରେ ଅଶ୍ୱିନୀଙ୍କ ସାଙ୍ଗରେ ଦେଖା ହେବ।
ଆରେ ବାପରେ!
କାହିଁକି ନା ମାନେ ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ କହିବି ଯେ ଗୋଟେ ଷ୍ଟେଜ୍ ଏମିତି ହେଇଛି, ଆମେ ଦୁଇ ଜଣ ଷ୍ଟେଜ୍ ସେୟାର କରିଛୁ, ଯେତେକ ଝିଅ ତାଙ୍କ ପାଖରେ, ମୋ ପାଖରେ କେହି ନଥିଲେ। ମୁଁ ଯେତେବେଳେ ଡରେ, ମାନେ ତାଙ୍କୁ ଦେଖିଲା ବେଳେ ଡରେ, ଭାଗ୍ୟ ବୋଲେ ଟିକେ ଝିଅ ନାହାନ୍ତି। ତେଣୁ ଅଶ୍ୱିନୀଙ୍କ ମୋର ଫ୍ରିରେ କଥା ହେଉଛୁ। ତେଣୁ ସେ ବହୁତ ଲଭର ବୟ, ଆଉ ମୁଁ ପ୍ରାଉଡ଼ ଫିଲ୍ କରୁଛି ତାଙ୍କ ସାଙ୍ଗରେ ବସିକି।
କି କଥା! Okay, thank you very much ଭାଇ, thank you so much. ଆପଣଙ୍କ ଭଲ ପାଇବା, ଆପଣଙ୍କର ସ୍ନେହ ଶ୍ରଦ୍ଧା ଏମିତି ଆମ ସହିତ ସବୁବେଳେ ଥାଉ, ଆମ ମଞ୍ଜରୀ ଚ୍ୟାନେଲ ପ୍ରତି ଥାଉ। ସୋ ଏଇ ସ୍ମଲ୍ ଗିଫ୍ଟ ମଞ୍ଜରୀ ପରିବାର ତରଫରୁ ବିଷ୍ଣୁ ତମ ପାଇଁ।
Thank you so much, thank you.
Show ଶୋକୁ ତ ଡେଫିନେଟଲି ଯେତେବେଳେ ବିଷ୍ଣୁ ଥାଆନ୍ତି, ସବୁବେଳେ ହସକୁରା ମୁହଁ ଥାଏ, ଚେହେରା ଥାଏ, ଆଉ ସାରିବାକୁ ଇଚ୍ଛା ନହେଲେ ବି ସାରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଲାଷ୍ଟ ଗୀତ ଗୋଟେ ହେଇଯାଉ।
ଜିଇଁବାଟା କେଡ଼େ ମୁସ୍କିଲ ତୁ ନଥିଲେ, ବଞ୍ଚିବାଟା କେଡ଼େ ମୁସ୍କିଲ ତୁ ନଥିଲେ, ତୋ ସାଥିରେ ଦିନ ସରେ ଜଣା କେବେ ପଡ଼େନି, ତୋ ବିନା ଲାଗେ ନାହିଁ ସୁନା ସୁନା ଚାନ୍ଦିନୀ, ଜିଇଁବାଟା କେଡ଼େ ମୁସ୍କିଲ ତୁ ନଥିଲେ, ହସିବାଟା କେଡ଼େ ମୁସ୍କିଲ ତୁ ନଥିଲେ।